ଏତେ ବଡ଼ ଜାଗା, ସେ ଭିତରେ ଘର କରିବା, ସେମାନଙ୍କ ପାଇଁ ସବୁ ଫ୍ୟାସିଲିଟି କରିବା, କେଉଁଠୁ ସହଯୋଗ ମିଳିଥିଲା ନା ନିଜେ ହିଁ ଧୀରେ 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 ସବୁ କଲେ?
କିଛି ମିଳିଥିଲା, ଆଉ କିଛି ଧୀରେ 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 ମାନେ ବି ମାନେ ଧାର କର୍ଜ କରିକି ବି ହେଇଛି। 50 ମା ଭିତରେ ଏଇ ଯେଉଁ 4-5 ମାସ ମୋ ମା ଆମକୁ ଯେଉଁ ଛାଡ଼ିକି ଚାଲିଗଲା, ସବୁଠୁ ବେଶୀ ଭାଙ୍ଗି ପଡ଼ିଲି ଯେ ଦୁନିଆରେ କହନ୍ତି ଯେ ମା ନାହିଁ ଯାହାର, ସା ନାହିଁ ତାର।
ଏତେ ବର୍ଷର ଏ ସେବା ଭିତରେ ଅନେକ ବାପା ମାଆଙ୍କୁ ଆପଣ ଦେଖିଛନ୍ତି, ସେମାନଙ୍କ ଆଖିରେ ଲୁହ ଆସେନି? କୌଣସି ପର୍ବପର୍ବାଣୀ ହେଲେ, ରଜ ହେଲା, ଦଶହରା ହେଲା, ଦୁର୍ଗା ପୂଜା ହେଲା, ହୋଲି ହେଲା, ସେମାନେ ଚାହୁଁନଥିବେ ଯେ ମୋ ପିଲା ମୋ ପାଖରେ ଥାନ୍ତେ, ମୋ ନାତି ନାତୁଣୀ ମୋ ସାଙ୍ଗରେ ଖେଳୁଥାନ୍ତେ, ମୁଁ ଟିକେ ସେମାନଙ୍କ ସହିତ ହସ ଖୁସି କରିଥାନ୍ତି, ଓ ଶେଷ ଜୀବନଟା ଟିକେ ଭଲରେ କଟି ଯାଇଥାନ୍ତା। କ'ଣ ସବୁ ଏମିତି ଅଙ୍ଗେ ଲିଭେଇଛନ୍ତି ଆପଣଙ୍କ ଆଶ୍ରମରେ?
ମୁଁ ତ ଆପଣଙ୍କ ଚ୍ୟାନେଲ୍ ଯାଇଥିଲେ ଯେଉଁ ଆମର ମାତୃ ଦିବସ ଦିନ, କେବେ ବି ତାଙ୍କୁ ଊଣା କରିଦେଇନି। ତାଙ୍କ ପୁଅ ଯେମିତି ଘରେ ସ୍ନେହ ମମତା ଦିଅନ୍ତି, ସେଠି ବି ଆମେ, ମୁଁ, ମୋ ସ୍ତ୍ରୀ, ଆମେ କେବେ ବି, ମୋ ପୁଅ ବି ସେଇଥିରେ ତାଙ୍କ ସହିତ ମାନେ ମା ଜେଜେ ହେଇକି ସେଇଠି ତାଙ୍କ ସାଙ୍ଗେ ହସେଇ ଖେଳିକି ସେତକ କେତେବେଳେ ମେହସୁସ ଲାଗେନି। ଆଉ ଯେତେବେଳେ ବି ସେମାନେ କାନ୍ଦି ଦିଅନ୍ତି, ମୋତେ ଦେଖିଦେଲେ ମାନେ ବହୁତ ଜୋରେ ମୋତେ ଧରିକି କାନ୍ଦନ୍ତି, ମାନେ ଯେତିକି ପୁଅଠୁ ଅଧିକା ଇଏ କର। ଆଉ ପର୍ବପର୍ବାଣିରେ ଆସିଲେ ବି କଷ୍ଟ ହୁଏ, ନିଶ୍ଚୟ କଷ୍ଟ ହେବନି କେମିତି? ଯେହେତୁ ଗୋଟେ ମା ଅନ୍ତର ଫାଡ଼ିକି ଜନ୍ମ କରିଛି 10 ମାସ 10 ଦିନ ଧରିକି, ନିଶ୍ଚୟ କଷ୍ଟ ହେଉଛି।
ଇଏ କେମିତିକା ପୁଅ ବୋହୂ, ଯାହାକୁ ପୁଅକୁ ମାଟି ଜନ୍ମ କରିଥିଲା ଏବଂ ଏ ବୋହୂକୁ ଯେ ଘରର ସବୁ ଦାୟିତ୍ୱ ଦେବା ପାଇଁ ପାଛୋଟି ଆଣିଥିଲା ଦ୍ୱାରବନ୍ଧରେ, ସେ କେମିତି ଏମିତି କଥା କହିପାରେ? କଷ୍ଟ ଲାଗେନି? ଇଚ୍ଛା ହୁଏନି ଯେ ଏମାନେ କଳୁଷିତ ସମାଜର ଗୋଟେ ଗୋଟେ କଳଙ୍କ ବୋଲି?
ବାପା ଏ ଗାଳି କରିଥିବ, କାହିଁକି ଏମିତି ତୁ କି ପିଲା ଜନ୍ମ କଲୁ, ମୋ ନାଁ ପକେଇଲୁ, ଇଏ କରି। ତାକୁ ବି ବାପା ମାନେ ନିଜ ସ୍ୱାମୀକି ବୁଝେଇ, ନାଇଁ ପିଲାଟି ମଣିଷ ହେଇଯିବ, ଇଏ କରି। ଯେତେବେଳେ ମଣିଷ ହେଇଯିବ, ଗୋଟେ ଘରକୁ ବୋହୂ ଆସିବ। ମୁଁ ପ୍ରାୟ ସମୟ ଦେଖିଛି, ଆମେମାନେ ବି ଭୁଲ, ଆମେମାନେ ହାତ ଧରିକି ବାହା ହେଇଯାଉଛେ, ଆମେମାନେ ବି ହାତ ଧରିକି ବାହା ହେଇଯାଉଛେ ଯେ ସେ ସମୟ ଏମିତି ଗୋଟେ ବାତାବରଣ ହେଇଯିବ, ତମେ ସ୍ତ୍ରୀ କଥାରେ ପଡ଼ିବ, ଏ ତମ ମା ଏଇଆ କହିଲା, ତମ ମା ସେଇଆ କହିଲା, ମୋତେ ଭଲ ଲାଗୁନି, ଇଏ କରୁନି। ଆରେ ଆମେ
ପୁଅଟି ତା ମାଆକୁ ବୁଝିପାରିବନି, ତା ସ୍ତ୍ରୀର ଦୁଇ ପଦ କଥାରେ ବଦଳିଯିବ।
ଏ ସମାଜ ତ ସେଇଆ ହେଇଗଲେ, ଏ ସମାଜଟା ସେଇଭଳିଆ ହେଇଗଲେ ଆଜ୍ଞା। ଆଶ୍ରମରେ ଦେହ ବ୍ୟସ୍ତରେ ବି ପଡ଼ିଲେ ବି ଆମେ ମେଡ଼ିକାଲ ନେଉଛୁ, ଯଦି ବି କିଛି ଡେଟ୍ ହେଇଗଲା, ପିଲାମାନେ ଆସୁନାହାନ୍ତି ତାଙ୍କ ବଡ଼ି ନେବା ପାଇଁକା।
ଆପଣ ଯେତେବେଳେ ପ୍ରଥମେ ଚିନ୍ତା କଲେ, ଆପଣ ସେତେବେଳେ ଆପଣ କହୁଛନ୍ତି ଯେ ଆପଣ କାଠ କାମ କରନ୍ତି, ମହାରଣା ଘରର ପିଲା ଆପଣ। ସେ ସମୟରେ ରୋଜଗାର ଆପଣଙ୍କର ଯେତିକି ଥିଲା, ଆପଣ ସେତେବେଳେ ଭାବିଲେ ଯେ ମୁଁ ଅନ୍ୟ କାହା ପାଇଁ ଖାଦ୍ୟ ସବୁବେଳେ ଯୋଗାଇ ପାରିବି କି ନାହିଁ, କାଳେ କେଉଁଦିନ ମୋ ପାଖରେ ଅର୍ଥ ନଥିବ, କାଳେ ମୋ ପାଖରେ କେଉଁଦିନ କାମ ନଥିବ, ଏମିତି ଭାବିନାହାନ୍ତି ଯେତେବେଳେ ଆରମ୍ଭ କଲେ?
ନିଶ୍ଚୟ ଭାବିଛି ଯେ ଯେତେବେଳେ ଯଦି ଗୋଟେ ଜିନିଷ ଇଚ୍ଛା, ଯଦି ଇଚ୍ଛା ଅଛି ତ ନିଶ୍ଚୟ ଗୋଟେ ସଫଳତାର ପାହାନ୍ତରେ ପହଞ୍ଚିବେ। ଖାଲି ପଇସା ହେଲେ ସେବା ହେବ ବୋଲି ସେଇଟା ନାହିଁ କି ଅନ୍ୟକୁ ସେବା। ଭଗବାନ କହିଛନ୍ତି ଯେ ନିଜ ପାଖରେ ଯଦି ନାହିଁ ତ ନାଇଁ, ଠିକ୍ ଅଛି, ଅନ୍ୟଠୁ ଦିଆଇ ଦିଅ। ଏଇ ଶିକ୍ଷାଟା ମୁଁ ମୋ ଗୁରୁ ମାନେ ଯିଏ ବି ଅଛନ୍ତି, ସେ ତ ଏଇନା ବେଡ଼୍ରେ ଅଛନ୍ତି, ବି ଆକ୍ସିଡେଣ୍ଟ ହେଇଯାଇଛନ୍ତି, ବହୁତ କଷ୍ଟ ବି ଲାଗୁଛି। ମୋ ବଡ଼ ଭାଇ ଆଡ଼ିବନ୍ଧୁ ମାଣ, ଆମେ ତାଙ୍କର ମୋର ବହୁତ କିଛି ବି କରିଛୁ ଯେ କେତେବେଳେ ବି ଏମିତି ଫିଲ୍ ବହୁତ ବି ଫିଲ୍ ହେଇଛି। ସବୁବେଳେ ମୋତେ ବୁଝାନ୍ତି ଯେ ଗୌତମ, ମନ ଦୁଃଖ କରନି, ଯେତେବେଳେ କେଉଁଠି ମିସ୍ ମାସ୍ ହେଇଯାଏ, ଭାଇ ସେ ଲୋକଟାକୁ କହିଥିଲେ ଲେଟ୍ ହେଇଗଲା ଦେଇନି, ଆମେ ଦୁଇ ଭାଇ ଯାକ ବି ବିରକ୍ତ ହେଇଯାଉ, କାହିଁକି ଏମିତି ହେଉଛ, ଇଏ ହେବ, ଯେ ଜଗା କରିଦେଇ ଠିକ୍ ଠାକ୍।
ଏମିତି ଅସୁବିଧାରେ ପଡ଼ିନାହାନ୍ତି ଯେ ଆଜି ମାନେ ଅର୍ଥ ନାହିଁ, ଆଜି ଏତେ ଲୋକ ଏତେ ଜଣଙ୍କ ପାଇଁ ଖାଦ୍ୟ ହେବ ନାହିଁ, କେଉଁଠୁ ଆସିବ, କେଉଁଠୁ ଆରେଞ୍ଜ ହେବ, ଏମିତି ଗୋଟେ ହଠାତ୍ ଘଟଣା ଘଟିଛି ଯେ ଖାଦ୍ୟ ଆରେଞ୍ଜ ହେଇଯାଇଛି ଏବଂ ମ୍ୟାନେଜ୍ ହେଇଛି ଏମିତି?
ହଁ, ମାନେ ଘଟଣା ଘଟିଛି।
କ'ଣ ସେ ମୋତେ ଟିକେ କହିବେ ସେ?
ଗୋଟେ ଥର କ'ଣ ହେଲା, ମାନେ ଏମିତି ବର୍ଷା ବର୍ଷି ହେଲା, ଚାଉଳଟା ମାନେ ଗୋଟେ ବସ୍ତା ଥିଲା, ସେ ଚାଉଳଟା ଏମିତି ନର୍ମାଲି ଖରାପ ହେଇଥିଲା। ଦେଖିଲା ସବୁ ଚାଉଳ ନାହିଁ। ମୋତେ ଆମର ସେ ରୋଷେଇଆ ମାଇଁ କହିଲେ, ପୁଅ ଆଉ ଚାଉଳ ନାହିଁ, କେମିତି କ'ଣ କରିବା? ମୁଁ ସେତେବେଳେ ସେଦିନ ମୋ ପାଖରେ ପଇସା ବି ନଥିଲା, ବହୁତ ବି କଷ୍ଟରେ ଥିଲି, ଯେହେତୁ ମା ବହୁତ ଦେହ ବ୍ୟସ୍ତରେ ବି ପଡ଼ିଥିଲେ, ମୋ ମା ବି କୁ ଦେଖୁଥିଲି। ଇଆଡ଼େ ସେଇଦିନ ଗୋଟେ ଦିନରେ ତିନି ତିନିଟା ମାନେ ଇଏ ହେଲା। ଗୋଟେ ମଉସା ବି ଦେହ ବ୍ୟସ୍ତରେ ମେଡ଼ିକାଲରେ ପଡ଼ିଥିଲେ, ଏଇଟା ମୋ ମାଙ୍କ ଦେହ ଖରାପ, ଏପଟେ କରେଣ୍ଟ ବି ମାନେ ଇଲେକ୍ଟ୍ରିକ୍ ବାଲା ବୁଝିଲେନି, ଆସିକି ଆଶ୍ରମ ଇଲେକ୍ଟ୍ରିକଟା ବି କାଟିଦେଲେ। ସେଇଠୁ ହାରାହାରି 33-34 ହଜାର ଟଙ୍କା କ'ଣ କରିବି? ଏପଟେ ଖୋର୍ଦ୍ଧା ମେଡ଼ିକାଲରେ ବି ସେ ମଉସା ଜଣ ପଡ଼ିଛନ୍ତି, ଏପଟେ ବି ଚାଉଳ ନାହିଁ। ମୁଁ ଜଣଙ୍କୁ ଫୋନ୍ କଲି, ମୁଁ କହିଲି ପଇସା ଟିକେ ନାକୁ ମୋତେ ଦରକାର, ଆଉ ପଇସା ଯଦି ନ ହେଉଛି ରାସନ କିଛି ମୋତେ ଟିକେ ଅତି ଅର୍ଜେଣ୍ଟ ଅଛି।
ହେବ କି? ମୁଁ ସାଙ୍ଗେ ସାଙ୍ଗେ ସେଠୁ କହିଲେ ଠିକ୍ ଅଛି, ମୁଁ କିଛି ପଇସା ପଠେଇ ଦେଉଛି, ଚାଉଳ ଫାଉଳ କିଣାକିଣି କରିକି ଆଗ ପଠାନ୍ତୁ। ଆଉ ସେ ଯିଏ ବି ମୋତେ ସାହାଯ୍ୟ କରନ୍ତି, ସିଏ ନା ମୋଠୁ ବହୁତ ଦୂରରେ ସତରେ ଅଛନ୍ତି ସତ, ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ମୁଁ ମାନସ ସାର୍ଙ୍କୁ ଏବେ ବି ସେ ହୃଦୟରେ ଭଗବାନ ବୋଲି ମାନିକି ଅଛି। ଆଉ ତାଙ୍କ ଯୋଗୁଁ ବି ଯଦି ମାନେ ଗୌତମ ମହାରଣା ଉଠିଛି, ବହୁତ ବି ମୋ ପାଇଁ କିଛି କରିଛନ୍ତି। ସେଇଦିନଠୁ ସାର୍ ମୋତେ ବହୁତ ବି ବହୁତ ସହଯୋଗ, ବାପା 48 ବାପା ମା। ମୁଁ ମାନସ ସାର୍ଙ୍କୁ ଏ ଷ୍ଟୁଡ଼ିଓ ମାଧ୍ୟମରେ ଧନ୍ୟବାଦ ଜଣାଉଛି। ଆଉ ସେଦିନ ଲାଇନ୍ ବି ଯୋଡ଼ା ହେଇଗଲା, ସବୁ ସର୍ଟ ଆଉଟ୍ ହେଇଗଲା, ପଇସା ପଠେଇଦେଲେ। 50 ମା ଭିତରେ ଏଇ ଯେଉଁ 4-5 ମାସ ମୋ ମା ଆମକୁ ଯେଉଁ ଛାଡ଼ିକି ଚାଲିଗଲା, ସବୁଠୁ ବେଶୀ ଭାଙ୍ଗି ପଡ଼ିଲି। ଯେ ଦୁନିଆରେ କହନ୍ତି ଯେ ମା ନାହିଁ ଯାହାର, ସା ନାହିଁ ତାର।
କାହିଁ, ଆପଣଙ୍କ ପାଖରେ ପରା ଆହୁରି ଅନେକ ମା ଅଛନ୍ତି।
ସେଇ ଜିନିଷଟା ସାର୍ ମୁଁ କେବେ ବି ଆଜି 5-6 ମାସ ହେଲା କେବେ ବି ଭୁଲି ପାରୁନି। ବି ଯେତେବେଳେ ବି ମନେ ପଡ଼ିଯାଏ ମା କଥା, ବହୁତ ବି ସଂଘର୍ଷ ସମ୍ ହସ୍ପିଟାଲରେ ଦୀର୍ଘ 2 ମାସ 2.5 ମାସ ସଂଘର୍ଷ ଭିତରେ ଯେ ମୋ ମା ମୋ ହାତ ଛାଡ଼ି ଚାଲିଗଲା। ମାନେ ଯେତେବେଳେ ଓଳିଏ ଖାଇଲେ ଓଳିଏ ଉପାସ ହେଉଥିଲୁ, ସେଇ ଟାଇମ୍ରେ ମୋ ମା ଆମକୁ ମଣିଷ କରିଛନ୍ତି। ବହୁତ କଷ୍ଟ, ମୋ ବାପା ମୋ ମା ଆମକୁ ବହୁତ ମାନେ ଜଟଣୀ ବଜାରରୁ ଯାଆନ୍ତେ, ମାନେ ଏତେ କଷ୍ଟ କରିକି କାଠ କାମ କରିକି ଆମ ମୁହଁରେ ଟିକେ ନାକୁ ହସ ଫୁଟେଇବା ପାଇଁକା କେତେ ଯେ ମେହନତ ମୋ ବାବା କରିଛନ୍ତି ଯେ ସିଏ ଅନ୍ୟକୁ ହାତ ପତେଇକି ଆମକୁ ମଣିଷ କରିଛନ୍ତି। ଯେ ମୁଁ ଜଗାକୁ ମୁଣ୍ଡିଆ ମାରୁଛି ଏତିକି, ଯାହା ହଉ ଯେ ଶେଷ ସମୟରେ ଯେତେବେଳେ ବୟସ ହେଲା ମୋ ବାପାଙ୍କ, ମୋ ବାପା ପୁଣି 50 ବାପା ମାଆଙ୍କର ଦାୟିତ୍ୱ ବୁଝେଇକି ସବୁ କିଛି କରୁଛନ୍ତି। ଏଇଟା ହେଉଛି ସବୁଠୁ ଖୁସିର କଥା।
ଦର୍ଶକ ବନ୍ଧୁ, ଯାହାର କେହି ନାହାନ୍ତି ତା ପାଇଁ କିଏ ସାହାରା ହେବ? ମଣିଷର ଶେଷ ସମୟରେ ଯେତେବେଳେ ପରିବାର, ନିଜର ସନ୍ତାନ ସନ୍ତତି ଏମାନେ ଯେତେବେଳେ ପର କରିଦିଅନ୍ତି, ବାର୍ଦ୍ଧକ୍ୟର ଶେଷ ସମୟରେ ଯେଉଁ ସମୟରେ ସେମାନଙ୍କର ଭଲ ପାଇବା, ସେମାନଙ୍କର ଶ୍ରଦ୍ଧା, ସେମାନଙ୍କର କେୟାର ଆବଶ୍ୟକତା ପଡ଼େ, ସେ ସମୟରେ ଯେତେବେଳେ ପରିବାର ଲୋକ ଦୂରେଇ ଦିଅନ୍ତି ଏବଂ ନିଜଠାରୁ ଅଲଗା କରିଦିଅନ୍ତି, ସେ ସମୟରେ ଜଣେ ମଣିଷ କରିବ କ'ଣ? ଆପଣ ଅନେକ ସମୟରେ ଅନେକ ରାଜନେତାଙ୍କୁ ଦେଖିଥିବେ, ଯେଉଁମାନେ ନିଜର ରାଜନୈତିକ ଫାଇଦା ହେଉ କିମ୍ବା ନିଜର ନେମ୍ ଆଉ ଫେମ୍ ପାଇଁ ଲୋକଙ୍କୁ ସାହାଯ୍ୟ କରନ୍ତି, ଅନେକ ପ୍ରକାର ଗିଫ୍ଟ ଦିଅନ୍ତି। କାହାକୁ ସିଲେଇ ମେସିନ୍ ହେଲା, ଯେଉଁମାନେ ଭିନ୍ନକ୍ଷମ ସେମାନଙ୍କୁ ସ୍କୁଟି ହେଉ କିମ୍ବା ବିଭିନ୍ନ ପ୍ରକାର ଜିନିଷ ଯୋଗାଇ ଦିଅନ୍ତି, ଆର୍ଥିକ ସାହାଯ୍ୟ ମଧ୍ୟ କରନ୍ତି ଏବଂ ସମୟ ସମୟ ବା କେତେବେଳେ ଇଚ୍ଛା ହେଲେ କାହାକୁ କେଉଁଠି ଅନାଥ ଆଶ୍ରମରେ ଭୋଜି ଦିଅନ୍ତି ବା ଖାଇବାକୁ ଗୋଟେ ଦିନର ଖାଦ୍ୟର ପ୍ରାବଧାନ କରାଇ ଦିଅନ୍ତି। କିନ୍ତୁ କେବେ ଭାବିଛନ୍ତି, ଜଣେ ଆମରି ଭିତରୁ ବା ଆମରି ସମାଜରେ ବଞ୍ଚୁଥିବା ଜଣେ ଯୁବକ, ଖାଲି ସେ ନୁହନ୍ତି, ତାଙ୍କର ପୁରା ପରିବାର ନିଜର ସମସ୍ତ ଇଫୋର୍ଟ ଲଗେଇଦେବେ ସେବା ଏବଂ ଅନ୍ୟମାନଙ୍କ ପାଇଁ? ଯେଉଁଠି ବ୍ୟସ୍ତବହୁଳ ସମାଜରେ ଆମମାନଙ୍କ ପାଖରେ ଆମ ନିଜ ପାଇଁ ମଧ୍ୟ ସମୟ ନାହିଁ, ସେଭଳି ସ୍ଥଳେ ଜଣେ ବ୍ୟକ୍ତି ଅନ୍ୟମାନଙ୍କ ପାଇଁ, ଯେଉଁମାନଙ୍କର ସମସ୍ତେ ଥାଇ ମଧ୍ୟ କେହି ନାହାନ୍ତି, ସେମାନଙ୍କର ସବୁ କିଛି ପାଲଟି ଯାଉଛନ୍ତି, ତାଙ୍କ ପାଇଁ ଦିନରାତି ସମୟ ଦେଉଛନ୍ତି ଏବଂ ତାଙ୍କ ପାଇଁ ସବୁ କିଛି କରିବା ପାଇଁ ଅଣ୍ଟା ଭିଡ଼ୁଛନ୍ତି। ମନରେ ଆପଣଙ୍କର ପ୍ରଶ୍ନ ଆସିପାରେ, ଏତେ ସବୁ କରିବା କ'ଣ ସମ୍ଭବ? ସେ ଉତ୍ତର ଆପଣ ଏ ପୋଡ଼କାଷ୍ଟର ଆଲୋଚନା ପରେ ନିଶ୍ଚୟ ପାଇପାରିବେ। ଅନେକ ଲୋକଙ୍କର, ଯେଉଁମାନଙ୍କର ସମସ୍ତେ ଥାଇ କେହି ନାହାନ୍ତି, ସେମାନଙ୍କର ମୃତ୍ୟୁ ପରେ ମଧ୍ୟ ମୁଖାଗ୍ନି ପର୍ଯ୍ୟନ୍ତ ସେମାନେ ପରିବାରରୁ ଅଲଗା ହେଲା ପରଠାରୁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା, ତାଙ୍କର ଖାଦ୍ୟପେୟ, ରହିବା, ଭଲ ମନ୍ଦ ଏସବୁ ବୁଝୁଥିବା ଜଣେ ଯୁବ ସମାଜସେବୀ, ଯିଏ ଅନ୍ୟ ପାଇଁ ସବୁବେଳେ କିଛି ନା କିଛି ଗୋଟେ କରିବା ପାଇଁ ମନରେ ଇଚ୍ଛା ଶକ୍ତି ରଖେ। ଆର୍ଥିକ ସମ୍ବଳ ନାହିଁ ସତ, କିନ୍ତୁ ଅଭାବ ବି ହୁଏ ନାହିଁ। କଥାରେ ଅଛି ନା, ଯିଏ କାମରେ କରି ଦେଖାଇବା ପାଇଁ ଚାହେଁ ବା ଯିଏ ନିଜର କର୍ମରେ ବିଶ୍ୱାସ କରେ ଏବଂ ହାର ମାନେନି କେବେ, ନିଜକୁ ଦମ୍ଭ କରି ଛିଡ଼ା କରେ, ସେ କେବେ ଅସଫଳ ହୁଏ ନାହିଁ ବା କେବେ ପଛକୁ ଫେରେ ନାହିଁ, ଅଧା ବାଟରେ ରୋକ ବି ଲାଗେ ନାହିଁ। ସେଇଭଳି ଜଣେ ବ୍ୟକ୍ତିତ୍ୱଙ୍କୁ ଆଜି ଆମେ ଆମ ପୋଡ଼କାଷ୍ଟରେ ଅତିଥି କରି ଡାକିଛୁ। ତମାମ କଥା ଯାହା ମୁଁ କହିଲି, ତାର ସବୁ ଉତ୍ତର ଆପଣ ଏଇ ପୋଡ଼କାଷ୍ଟରୁ ପାଇଯିବେ ଏବଂ ଆଜି ତାଙ୍କ ପାଖରୁ ତାଙ୍କର ସାମାଜିକ ଦାୟିତ୍ୱବୋଧତା ଶୁଣିଲା ପରେ ମୁଁ ନିଶ୍ଚୟ ଆଶା କରିବି ଯେ ଆପଣମାନେ ସେ ସବୁ କଥା ଶୁଣିଲା ପରେ ଆପଣଙ୍କ ହୃଦୟ ମଧ୍ୟ ତରଳିବ। ଯେଉଁମାନେ ନିଜର ଭଗବାନମାନଙ୍କୁ ପର କରିଦେଇଛନ୍ତି, ସେମାନଙ୍କୁ ଭୁଲି ଯାଇଛନ୍ତି, ସେମାନେ ମଧ୍ୟ ନିଜର ମନ ପରିବର୍ତ୍ତନ କରିବେ ବୋଲି ମୁଁ ଆଶା କରିବି। ପୋଡ଼କାଷ୍ଟ ଆରମ୍ଭରୁ ଏ କଥା କହିବାର ଉଦ୍ଦେଶ୍ୟ, ବହୁତ ଗୁଡ଼ିଏ କଥା ଆଲୋଚନା ହେବ, ଯାହା ଭାବିଲେ ଆପଣଙ୍କୁ ଦୁଃଖ ଲାଗିବ, ଆପଣ ସହିବେ ଏବଂ ନିଜକୁ ପରିବର୍ତ୍ତନ କରିବେ। ତେବେ ଦର୍ଶକ ବନ୍ଧୁ, ଆଜିର ପୋଡ଼କାଷ୍ଟରେ ଆମ ସହିତ ଅତିଥି ଭାବେ ଅଛନ୍ତି ଯେଉଁ ଯୁବକ, ଯିଏ ଦୀର୍ଘ ବର୍ଷ ହେଲା ଇଏ ପୁରା କାର୍ଯ୍ୟକ୍ରମକୁ ଜାରି ରଖିଛନ୍ତି ଏକାକୀ। ଦରକାର ପଡ଼ିଲେ କାହାକୁ ସାହାଯ୍ୟ ମାଗନ୍ତି, ଦରକାର ପଡ଼ିଲେ କାହା ପାଖରୁ ଆର୍ଥିକ ସହାୟତା ନିଅନ୍ତି, କିମ୍ବା କିଏ ଚାଉଳ ଟିକେ, କିଏ ଡାଲି ଟିକେ ଦେଲେ ଯେଉଁମାନେ ଆଶ୍ରମରେ ଅଛନ୍ତି ସେମାନଙ୍କ ମୁହଁରେ ଆହାର ଟିକେ ପଡ଼େ। ସେଇଭଳି ଜଣେ ବ୍ୟକ୍ତିତ୍ୱ ଆମ ସହିତ ଆଜି ଅଛନ୍ତି, ଗୌତମ ମହାରଣା, ଏବଂ ସେ ଚଲେଇଥିବା ଗୋଟିଏ ଆଶ୍ରମର ନାଁ ଯାହା ରଖିଛନ୍ତି ବାପା ମାଙ୍କ ସେବାଶ୍ରମ, ଯାହାର ଫାଉଣ୍ଡର, ତାଙ୍କୁ ଆଜି ସ୍ୱାଗତ କରିବା। ଗୌତମ ମହାରଣା ଆମ ସହିତ ପୋଡ଼କାଷ୍ଟରେ ଅଛନ୍ତି। ଗୌତମ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ଆପଣଙ୍କୁ ସାଧୁତା ଦେବି ଯେ ଯେଉଁ କଥା ଗୁଡ଼ିକ ଆମେ ପୋଡ଼କାଷ୍ଟ ପୂର୍ବରୁ ଆଲୋଚନା କରୁଥିଲେ, ଯେଉଁ କଥା ଗୁଡ଼ିକ ଆପଣ କହିଲେ, ସେସବୁ ଏଇ ଯେଉଁ ଯାତ୍ରା ଆପଣ ଆରମ୍ଭ କଲେ, କେତେ ବର୍ଷ ହେଲାଣି ଆପଣ ଏ ସେବାରେ ନିୟୋଜିତ?
ସମସ୍ତଙ୍କୁ ମୋର ନମସ୍କାର, ଓଡ଼ିଶା ଆସି ଜୟ ଜଗନ୍ନାଥ। ଆଜି ଦୀର୍ଘ 10 ବର୍ଷରୁ 11 ବର୍ଷ ହେଲା ଏ ସମାଜସେବୀ କ୍ଷେତ୍ରରେ ଆସିଛି। ଆଶ୍ରମ କରିବା 6 ବର୍ଷ ହେଲା। ଯେ ଏମିତି ଗୋଟେ ମନକୁ ଆସିଲା ଯେ ଯେଉଁ ପିଲାମାନେ ଆମେ ବାପା ମାଆଙ୍କୁ ନେଇକି ଘୃଣା କରୁଛେ ଯେ ନାଇଁ, ମୁଁ ମାଆର ନାଁଟା ଧରିବିନି କି ବାପାର ନାଁଟା ଧରିବିନି। ମୁଁ ଚିନ୍ତା କଲି ଗୋଟେ ଥର ଏମିତି ମୋ ଜନ୍ମଦିନରେ ବସିଥିଲି ଯେ ଏମିତି ଗୋଟେ ନାଁ ଦେବି, ସେଇଠି ବାପା ମାଆମାନଙ୍କୁ ରଖି ସେବା କରିବି, ବାପା ମା' ସେବା ଆଶ୍ରମ। ଯଦି କିଏ ଆସିକି ଆମ ଆଶ୍ରମରୁ ନେଇକି ଯିବେ କି କାହାକୁ ପଚାରିବେ ଯେ ଆଶ୍ରମ ନାଁଟା କ'ଣ, ଯେଉଁ ପିଲାମାନେ ଘୃଣା କରୁଥିଲେ ଯେ ନାଇଁ, ମୁଁ ବାପା ମା ନାଁ ନେବିନି, ସେଇ ଆଶ୍ରମ ନାଁଟା ବି ବାପା ମା ସେବା ଆଶ୍ରମ ସେଥିପାଇଁକା ଦିଆଗଲା।
ଆପଣ ଯେତେବେଳେ ପ୍ରଥମ ଆରମ୍ଭ କଲେ, କ'ଣ ଏମିତି ଦେଖିଥିଲେ ବା କ'ଣ ଏମିତି ହୃଦୟଙ୍ଗମ କରିଥିଲେ ଯେଉଁଥିପାଇଁ ଲାଗିଲା ଯେ ନାଇଁ, ଆମକୁ ହିଁ ଆଗକୁ ବାହାରିବାକୁ ପଡ଼ିବ, ଏଭଳି ଗୋଟିଏ କାମ କରିବାକୁ ପଡ଼ିବ, ସେମାନଙ୍କର ସାହାରା ସାଜିବାକୁ ପଡ଼ିବ? କ'ଣ ଘଟଣା ପ୍ରକୃତରେ ଘଟିଥିଲା ଏ ଦୀର୍ଘ ବର୍ଷ ତଳେ ଯେତେବେଳେ ଆରମ୍ଭ କଲେ ଆପଣ?
2007 ମସିହାରେ ଆମେ ମାଲକାନଗିରି ଯାଇଥିଲୁ ଗୋଟେ କାଠ କାମ କରିବା ପାଇଁକା ଗୋଟେ ବିଲ୍ଡିଂଟା। ଆଉ ମୋ ବଡ଼ ଭାଇ, ମୁଁ, ଆମର ଏଠୁ ଜଟଣୀରୁ ନୂଆ ଗାଁରୁ ଗୋଟେ ମିସ୍ତ୍ରୀ ବି ଆମ ସହିତ ଯାଇଥିଲା। ସେଠି ଆମେ କ'ଣ କଲୁ ଯେ ଆଉ ତ ରାତି ମାନେ ଖାଇପାରିବୁନୁ ରୋଷେଇ କରିକି, ବହୁତ ଡରରେ ବି ଥିଲୁ ଯେ ଏଇ ରଜ ଘଡ଼ି ଟାଇମ୍, ମାନେ ସେତେବେଳେ ନକ୍ସଲ ମାନେ ଉଡ଼େଇ ଦେଇଥିଲେ ସେ ଫାଣ୍ଡିକି, ସେଇଠି ବି କେମିତି ରୋଷେଇ କରିକି ଗୋଟେ ଚ୍ୟାଲେଞ୍ଜ ଥିଲା, ଖାଇଲୁ। ସେଇଠୁ ଗୋଟେ ହୋଟେଲଟା ଥିଲା, ସେଇଠି ସବୁଦିନ ଯାଉ। 2-3 ଦିନ ମୁଁ ମାର୍କ କଲି ଗୋଟେ ମାଉସୀଟା ସେଇଠି ଆସି ବସେ। ସେତେବେଳେ ବି ଆମର ସେତେ ମେଚୁରିଟି ନାହିଁ, ସେତେ ଛୋଟ ବୟସ। ମୁଁ ମାର୍କ କଲି, ମୁଁ ମୋ ବଡ଼ ଭାଇକି ନରେନ୍ଦ୍ରଙ୍କୁ, ନରେନ୍ଦ୍ର ଭାଇଙ୍କୁ କହିଲି, ମୁଁ କହିଲି, ଭାଇ ଦେଖିବା, ମାନେ ସେ ମାଉସୀ କ'ଣ ସବୁବେଳେ ଆସୁଛି, ଏଇଠି ବସି ଖାଉଛନ୍ତି କି ନାହିଁ ପଚାରିବା। ମୋତେ ଭାଇ ବି ଭାରି ବିରକ୍ତ ହେଲେ, କହିଲେ ମୋ ଭାଇକି ଭାରି ଭୟ ଲାଗିଲା, କହିଲେ ବାହାର ଏରିଆ, ତୁ କାହିଁକି ଏମିତି ଇଏ ହେଉଛୁ? ମୁଁ କହିଲି ନାଇଁ, ପଚାରି। ମୁଁ କହିଲି, ମା କ'ଣ ନା ନାଇଁ, ମୋତେ ଏମିତି ଏମିତି ପୁଅ ବାଡ଼େଇକି ଇଏ କରିଛି, ମୁଁ ଏଇଠି ବସେ। ସେଇଠୁ ମୁଁ ଖାଏ, ମୁଁ ଖାଇବା ପୂର୍ବରୁ ତାକୁ କିଛି ଖାଇବା ଦେଇ ଦେଇକି ତାପରେ ମୁଁ ଖାଏ। ଏମିତି ହେଲା। ସେଇଠୁ ରହିଲୁ ସେଇଠି 24-25 ଦିନ ରହିଲୁ। ଯେଉଁଦିନ ଆସିଲୁ, ସେଇଠୁ ଗୋଟେ ମନରେ ଗୋଟେ ସଂକଳ୍ପ କରିକି ଆସିଥିଲେ, ଯଦି ଭଗବାନ, ଯଦି ଜଗନ୍ନାଥ ଯଦି ସେତି ଶକ୍ତି ଦବ ତ ନିଶ୍ଚୟ ମାନେ କିଛି ମା ବାପାଙ୍କୁ ରଖି ସେବା କରିବାକୁ ଚେଷ୍ଟା କରିବି।
ସଂକଳ୍ପ ମାଲକାନଗିରିରୁ ଆରମ୍ଭ ହୋଇଥିଲା।
ଆଜ୍ଞା।
ଆପଣ ଯେତେବେଳେ ପ୍ରଥମେ ଚିନ୍ତା କଲେ, ଆପଣ ସେତେବେଳେ ଆପଣ କହୁଛନ୍ତି ଯେ ଆପଣ କାଠ କାମ କରନ୍ତି, ମହାରଣା ଘରର ପିଲା ଆପଣ, ସେ ସମୟରେ ରୋଜଗାର ଆପଣଙ୍କର ଯେତିକି ଥିଲା, ଆପଣ ସେତେବେଳେ ଭାବିଲେ ଯେ ମୁଁ ଅନ୍ୟ କାହା ପାଇଁ ଖାଦ୍ୟ ସବୁବେଳେ ଯୋଗାଇ ପାରିବି କି ନାହିଁ, କାଳେ କେଉଁଦିନ ମୋ ପାଖରେ ଅର୍ଥ ନଥିବ, କାଳେ ମୋ ପାଖରେ କେଉଁଦିନ କାମ ନଥିବ, ଏମିତି ଭାବିନାହାନ୍ତି ଯେତେବେଳେ ଆରମ୍ଭ କଲେ?
ନିଶ୍ଚୟ ଭାବିଛି ଯେ ଯେତେବେଳେ ଯଦି ଗୋଟେ ଜିନିଷ ଇଚ୍ଛା, ଯଦି ଇଚ୍ଛା ଅଛି ତ ନିଶ୍ଚୟ ଗୋଟେ ସଫଳତାର ପାହାନ୍ତରେ ପହଞ୍ଚିବେ। ଖାଲି ପଇସା ହେଲେ ସେବା ହେବ ବୋଲି ସେଇଟା ନାହିଁ କି ଅନ୍ୟକୁ ସେବା। ଭଗବାନ କହିଛନ୍ତି ଯେ ନିଜ ପାଖରେ ଯଦି ନାହିଁ ତ ନାଇଁ, ଠିକ୍ ଅଛି, ଅନ୍ୟଠୁ ଦିଆଇ ଦିଅ। ଏ ଶିକ୍ଷାଟା ମୁଁ ମୋ ଗୁରୁ ମାନେ ଯିଏ ବି ଅଛନ୍ତି, ସେ ତ ଏଇନା ବେଡ଼୍ରେ ଅଛନ୍ତି, ବି ଆକ୍ସିଡେଣ୍ଟ ହେଇଯାଇଛନ୍ତି, ବହୁତ କଷ୍ଟ ବି ଲାଗୁଛି।
ମୋ ବଡ଼ ଭାଇ ଆଡ଼ିବନ୍ଧୁ ମହାରଣା, ଆମେ ତାଙ୍କର ମୋର ବହୁତ କିଛି ବି କରିଛୁ ଯେ କେତେବେଳେ ବି ଏମିତି ଫିଲ୍ ବହୁତ ବି ଫିଲ୍ ହେଇଛି। ସବୁବେଳେ ମୋତେ ବୁଝାନ୍ତି ଯେ ଗୌତମ, ମନ ଦୁଃଖ କରନି, ଯେତେବେଳେ କେଉଁଠି ମିସ୍ ମାସ୍ ହେଇଯାଏ, ଭାଇ ସେ ଲୋକଟାକୁ କହିଥିଲେ ଲେଟ୍ ହେଇଗଲା ଦେଇନି, ଆମେ ଦୁଇ ଭାଇ ଯାକ ବିରକ୍ତ ହେଇଯାଉ, କାହିଁକି ଏମିତି ହେଉଛ, ଇଏ ହେବ ଯେ ଜଗା କରିଦେଇ ଠିକ୍ ଠାକ୍।
ଆପଣ ଯେଉଁ କରିଛନ୍ତି ବାପା ମାଙ୍କର ସେବା ଆଶ୍ରମ, ସେ ଆଶ୍ରମରେ ଏବେ କେତେ ଜଣ ବାପା ମା ଅଛନ୍ତି?
48 ଜଣ ବାପା ମା ଆଉ 3ଟା ପିଲା ଅଛନ୍ତି।
ସେ 3 ଜଣ ପିଲା କେତେ ବୟସର?
ଗୋଟେକୁ 12 ବର୍ଷ, ଆଉ ଗୋଟେକୁ 9 ବର୍ଷ, ଆଉ ଗୋଟେକୁ 5 ବର୍ଷ।
ସେମାନେ ସେଇଠି ରହୁଛନ୍ତି, ଶିକ୍ଷା ଅଧ୍ୟୟନ ବି କରୁଛନ୍ତି?
ଆଜ୍ଞା।
କେଉଁଠି ସେମାନଙ୍କୁ ପଢ଼ାଉଛନ୍ତି?
ସରସ୍ୱତୀ ଶିଶୁ ମନ୍ଦିର, ଆମ ଘର ସାମ୍ନାରେ କିନି।
ଆପଣ ସେମାନଙ୍କୁ ନାଁ ଲେଖିଲା ବେଳେ ଫର୍ମରେ ପଚରା ହେଇଥିବ ଆପଣଙ୍କୁ ଗାର୍ଡ଼ିଆନ୍ ବା ବାପା ମାଙ୍କ ନାଁ କ'ଣ ପଡ଼ିବ ବୋଲି, କ'ଣ ଲେଖିଲେ ସେଥିରେ?
ସେଇଠି ବି କହିଲି, ମୁଁ କହିଲି ମୋର ମୁଁ ଗାର୍ଡ଼ିଆନ୍ ହିସାବରେ ବି ନିଜେ ଦସ୍ତଖତ ମାରିଲି ପଇଲି।
ଆଜ୍ଞା, ବାପା ମାଙ୍କର ନାଁ କଥା ଉଠିଲା?
ନାଇଁ।
ଯେଉଁ 48 ଜଣ ଅଛନ୍ତି ବାପା ମା ଆପଣଙ୍କ ଆଶ୍ରମରେ, ସେ ଆଶ୍ରମ ଚଲେଇବା ପାଇଁ ଗୁଡ଼ାଏ ଟଙ୍କାର ଆବଶ୍ୟକତା ପଡ଼ୁଥିବ ଏବଂ ସେମାନେ ଯେଉଁମାନେ ଅଛନ୍ତି, ପ୍ରଥମ ଯେତେବେଳେ ଆରମ୍ଭ କଲେ ପ୍ରଥମେ କେତେ ଜଣ ଥିଲେ ବା କେମିତି ଆସିଲେ ସେ ବାପା ମା ଆପଣଙ୍କ ପାଖକୁ? ଆପଣ ଖୋଜିକି ଆଣିଲେ ନା କିଏ ଆଣିକି ଆପଣ ସେମାନଙ୍କୁ ଛାଡ଼ିଲା ସେଠି?
ପିଲାମାନେ ବି ଆଣିକି, ମାନେ ନିଜ ପିଲାମାନେ ବି ଆଣିକି ଛାଡ଼ି ଦେଇକି ଯାଆନ୍ତି।
ଆପଣ ପଚାରିଲେନି ସେ ପୁଅମାନଙ୍କୁ ବା ଯେଉଁମାନେ ତାଙ୍କ ପିଲା ଆଣିକି ଆସିଲେ ଯେ କାହିଁକି ଛାଡ଼ୁଛନ୍ତି ବୋଲି? ଏଭଳି ଗୋଟିଏ ସ୍ଥିତି ଏ ସମୟରେ ଆପଣମାନଙ୍କର ତାଙ୍କ ପାଖରେ ରହିବା ନିହାତି ଦରକାର, ତାଙ୍କର ସହଯୋଗ କରିବା ଦରକାର, ତାଙ୍କ ସେବା କରିବା ଦରକାର, ଆପଣ ଆଣିକି ଆଶ୍ରମରେ ଛାଡ଼ି ଦେଉଛନ୍ତି?
ମୁଁ ବି ଆମେ ବି ବୁଝିବାକୁ ଚେଷ୍ଟା କରୁଛୁ ପିଲାମାନଙ୍କୁ ବି, ଆମେ ବି କହିଛୁ ଯେ ନାଇଁ, ବାପା ମା ମାନେ ଜିଅନ୍ତା ଠାକୁର, ଆପଣ କାହିଁକି ଆଶ୍ରମ ନା ଦେଖନ୍ତୁ, ଆମେ ଯଦି କେଉଁ କଥାଟା କହିଥିବୁ ସେ ଆମ କଥା ରଖୁନାହାନ୍ତି, ବାରମ୍ବାର ଆମକୁ ଡିଷ୍ଟର୍ବ କରୁଛନ୍ତି, ଇଏ କରନ୍ତି ତାଙ୍କ। ଆଉ ଯଦି ଆମେ ଯଦି ଦୂର ଅଛି, ଯଦି କିଛି ବୟସ ହେଇଗଲା, ମେଣ୍ଟାଲିଟି ତ ନିଶ୍ଚୟ ବାହାରିବ। ଆଉ ମାନେ ତାଙ୍କୁ ରଫ୍ ଲାଙ୍ଗୁଏଜ୍ କରିକି ନାଇଁ ଏଇଭଳିଆ ବାପା ମାଆଙ୍କୁ ରଖିବା ଅପେକ୍ଷା ବୃଦ୍ଧାଶ୍ରମ ଛାଡ଼ିଦେବାଟା ଭଲ। ଯଦି ଏ ପୁଅ ଯଦି ଏଇଭଳିଆ ମାନେ ଟର୍ଚର୍ କରୁଛି, ଆମ ପିଲାମାନଙ୍କ ପାଇଁକା ଗୋଟେ ସରକାର ଏମିତି ବହୁତ ବି ଆଇନ ବାହାର କରିଛନ୍ତି ଯେ ଯଦି ଯେଉଁ ବାପା ମା ମାନଙ୍କୁ ନେଇକି ବୃଦ୍ଧାଶ୍ରମରେ ଛାଡ଼ି ଦେଉଛନ୍ତି, ଯଦି ତାଙ୍କର କିଛି ତାଙ୍କର ସର୍ଭିସ୍ ହଉ କି ତାଙ୍କର ଯେଉଁ ଅଛି ସମ୍ପତ୍ତି ବାଡ଼ି ଅଛି, ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ଗଭର୍ଣ୍ଣମେଣ୍ଟ ହାତକୁ ନେଇଯାଆନ୍ତା, ଏଇ ପିଲାମାନେ ସବୁ ବାଟକୁ ଆସନ୍ତେ ହେରି। ମୋ ମତରେ ଯେ ବାପା ମାଆଙ୍କୁ ସିଧା ପାଖରେ ରଖିକି ସେବା କରିବାଟା ହେଉଛି ସବୁଠୁ ମୂଲ୍ୟବାନ। ଏ ସଂସାରରୁ ବୃଦ୍ଧାଶ୍ରମ ହଟିଯିବାଟା ବହୁତ ଭଲ।
ଆପଣ ଚାହୁଁଛନ୍ତି ହଟିଯାଉ, କିନ୍ତୁ ସମାଜ ତ ଚାହୁଁନାହିଁ, ଏମାନେ ତ ଚାହୁଁନାହାନ୍ତି। ଯେଉଁମାନଙ୍କର ଉତ୍ତରଦାୟିତ୍ୱ, ସେମାନେ ତ ତାଙ୍କ ଦାୟିତ୍ୱରୁ ନିଜକୁ ଛୁଟି ଦେଇ ଦେଉଛନ୍ତି ଏବଂ ଆପଣଙ୍କ ପାଖରେ ଆଣି ଛାଡ଼ି ଦେଉଛନ୍ତି। ଆପଣ ଚିନ୍ତା କଲେ ଥରେ, ଯେଉଁମାନେ ରହୁଛନ୍ତି, ଆପଣ କ'ଣ ସବୁ ଅଙ୍ଗେ ଲିଭେଇଛନ୍ତି ମୋତେ ଟିକେ କହିବେ ଦର୍ଶକମାନଙ୍କୁ ଯେ ଏତେ ବର୍ଷର ଏ ସେବା ଭିତରେ ଅନେକ ବାପା ମାଆଙ୍କୁ ଆପଣ ଦେଖିଛନ୍ତି, ସେମାନଙ୍କ ଆଖିରେ ଲୁହ ଆସେନି? କୌଣସି ପର୍ବପର୍ବାଣୀ ହେଲେ, ରଜ ହେଲା, ଦଶହରା ହେଲା, ଦୁର୍ଗା ପୂଜା ହେଲା, ହୋଲି ହେଲା, ସେମାନେ ଚାହୁଁନଥିବେ ଯେ ମୋ ପିଲା ମୋ ପାଖରେ ଥାନ୍ତେ, ମୋ ନାତି ନାତୁଣୀ ମୋ ସାଙ୍ଗରେ ଖେଳୁଥାନ୍ତେ, ମୁଁ ଟିକେ ସେମାନଙ୍କ ସହିତ ହସ ଖୁସି କରିଥାନ୍ତି ଆଉ ଶେଷ ଜୀବନଟା ଟିକେ ଭଲରେ କଟିଯାଇଥାନ୍ତା। କ'ଣ ସବୁ ଏମିତି ଅଙ୍ଗେ ଲିଭେଇଛନ୍ତି ଆପଣଙ୍କ ଆଶ୍ରମରେ?
ମୁଁ ତ ଆପଣଙ୍କ ଚ୍ୟାନେଲ୍ ଯାଇଥିଲେ ଯେଉଁ ଆମର ମାତୃ ଦିବସ ଦିନ, କେବେ ବି ତାଙ୍କୁ ଊଣା କରିଦେଇନି। ତାଙ୍କ ପୁଅ ଯେମିତି ଘରେ ସ୍ନେହ ମମତା ଦିଅନ୍ତି, ସେଠି ବି ଆମେ, ମୁଁ, ମୋ ସ୍ତ୍ରୀ, ଆମେ କେବେ ବି, ମୋ ପୁଅ ବି ସେଇଥିରେ ତାଙ୍କ ସହିତ ମାନେ ମା ଜେଜେ ହେଇକି ସେଇଠି ତାଙ୍କ ସାଙ୍ଗେ ହସେଇ ଖୋଳିକି ସେତକ କେତେବେଳେ ମେହସୁସ ଲାଗେନି। ଆଉ ଯେତେବେଳେ ବି ସେମାନେ କାନ୍ଦି ଦିଅନ୍ତି, ମୋତେ ଦେଖିଦେଲେ ମାନେ ବହୁତ ଜୋରେ ମୋତେ ଧରିକି କାନ୍ଦନ୍ତି, ମାନେ ଯେତିକି ପୁଅଠୁ ଅଧିକା ଇଏ କର। ଆଉ ପର୍ବପର୍ବାଣିରେ ଆସିଲେ ବି କଷ୍ଟ ହୁଏ, ନିଶ୍ଚୟ କଷ୍ଟ ହେବନି କେମିତି? ଯେହେତୁ ଗୋଟେ ମା ଅନ୍ତର ଫାଡ଼ିକି ଜନ୍ମ କରିଛି 10 ମାସ 10 ଦିନ ଧରିକି, ନିଶ୍ଚୟ କଷ୍ଟ ହେଉଛି।
ଏ ବେଦନା ଆପଣ ବୁଝିପାରୁଛନ୍ତି, ସେମାନଙ୍କର ନିଜ ନ ହୋଇ ତାଙ୍କ ପିଲାମାନେ କେମିତି ବୁଝିପାରୁନାହାନ୍ତି? ଏ ପ୍ରଶ୍ନ ମନକୁ ଆସିଲା ବେଳକୁ ଭାରି କଷ୍ଟ ଲାଗୁଛି, ଆପଣଙ୍କ ଆଖିରେ ବି ଲୁହ ପଳେଇ ଆସୁଛି। ଆଉ ନିହାତି ମାନେ ଏସବୁ ଜିନିଷ ଗୁଡ଼ାକ ଏତେ କଷ୍ଟଦାୟକ, ଶୁଣିଲେ ବି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି ଯେ ନିଜେ ପିଲା ଆଣି ଛାଡ଼ି ଦେଇ ଯାଉଛନ୍ତି ନିଜ ବାପା ମାଆଙ୍କୁ।
ସେ ଗୋଟେ ମୋ ପାଖରେ ମାନେ ଗୋଟେ ସ୍ମୃତି ହେଇକି ରହିବ। ମାନେ ଗୋଟେ ମାଟି ଚନ୍ଦକା ରାସ୍ତାରେ ଥିଲେ ସେ, ମୁଁ ବି ତାଙ୍କର 3ଟା ନା 4ଟା ପୁଅ ଝିଅ ସବୁ ଚାକିରି କରିଥିଲେ। ମାଟି 1:30 ରାତିରେ ମୋତେ ଫୋନ୍ ଆସିଲା, ଆମର PCR sir phone କଲେ ଯେ କହିଲେ ଗୌତମ, ଆଉ ସେଇଟା ସେ ମାଟି ଅଛନ୍ତି, ସେ ଗୋଟେ ଆଶ୍ରମ ସାଇଡ଼୍ରେ, ଯେହେତୁ ସେଇଟା ମେଣ୍ଟାଲି ଆଶ୍ରମ ଥିଲା, ସେ ମାଆକୁ ରଖିବା ସମ୍ଭବ ହେଲାନି। ସେ ବି ଆଶ୍ରମ ବାଲା ବି ଫୋନ୍ କରିଥିଲେ, କହିଲେ ଗୌତମ ଭାଇ ଆସି ନେବା। ଗୋଟେ ଚ୍ୟାଲେଞ୍ଜ ହେଇଥିଲା, ସେଇଟା ମୋର ବି ମନ ରହିବ। ଆମେ ଯେତେବେଳେ ପୋଲିସ ସାର୍ ଆଉ ଆମେ ଗଲୁ, ତାଙ୍କ ବୋହୂ କହିଲେ, ତମେ ଖାଇକି ଯଦି ରହିବ ଏଠି ରୁହ, ନାଇଁ ଯଦି ତମେ ଆଶ୍ରମ ଯିବ ଯାଅ। ସେ ମା ଟିକେ ମୋର ମନ ଅଛି, କହିଲେ ମୁଁ ଗୀତା ଭାଗବତ ବହିଟି ମୋତେ ଦେଇଦିଅ, ମୁଁ ଏ ତମ ଟର୍ଚର ସମ୍ଭାଳି ପାରିବିନି, ମୁଁ ପଳେଇବି। ତାଙ୍କ ବୋହୂ ମାନେ ଏ ଯେଉଁ ପ୍ରକାର ମାନେ ଲାଙ୍ଗୁଏଜ ଲଗେଇକି କହିଲେ, ଆମକୁ ବି ଭଲ ଲାଗିଲାନି। ଗୀତା ଭାଗବତ ବହିଟିକି ସିଧା ତାଙ୍କ ଠାକୁର ଘରୁ ଆଣିକି ଦେଇଦେଲେ, କହିଲେ ଆପଣ ଯାଆନ୍ତୁ, ଆପଣଙ୍କ ମୁହଁ ଚାହିଁବାକୁ ଚାହୁଁନି। ତାଙ୍କ ପୁଅ ବି, ତାଙ୍କ ପୁଅ ବି କହିଲେ ବି ଯେ ଚାହୁଁନି ଯେ।
ଇଏ କେମିତିକା ପୁଅ ବୋହୂ, ଯାହାକୁ ପୁଅକୁ ମାଟି ଜନ୍ମ କରିଥିଲା ଏବଂ ଏ ବୋହୂକୁ ଯେ ଘରର ସବୁ ଦାୟିତ୍ୱ ଦେବା ପାଇଁ ପାଛୋଟି ଆଣିଥିଲା ଦ୍ୱାରବନ୍ଧରେ, ସେ କେମିତି ଏମିତି କଥା କହିପାରେ? କଷ୍ଟ ଲାଗେନି? ଇଚ୍ଛା ହୁଏନି ଯେ ଏମାନଙ୍କୁ, ଏମାନେ କଳୁଷିତ ସମାଜର ଗୋଟେ ଗୋଟେ କଳଙ୍କ ବୋଲି?
ନିଶ୍ଚୟ। ଗୋଟେ ପୁଅ ଆମେ ଯଦି ମାଠୁ ଜନ୍ମ ହେଲେ, ମା ଗୋଟେ ମା ଧରିନିଅ ଗୋଟେ ମାର 5ଟା ସନ୍ତାନ, ଯଦି ଗୋଟେ 5ଟା ସନ୍ତାନକୁ ଯଦି ଗୋଟେ ମା ଖାଇବା ପିଇବା ଦେଇ ମାନେ ପାଠ ପଢ଼େଇ ମଣିଷ କରି, ବାପାର ମାର ମା ପେଟ ହେଲେ ବାପା ପିଠି, ଯେ ତାକୁ ସମ୍ଭାଳିକି ନେଇକି ତାକୁ ବଡ଼ ମଣିଷ କରି ଚାକିରି କରି ବାହାର ସମାଜରେ ଚଳେ, ଯେ ସେଇ ପିଲାମାନେ 5ଟା ପିଲାକୁ ଯେଉଁ ମା ମାନେ ପୋଷିକି ବଡ଼ କଲା, ଯେ 5ଟା ପିଲା ଗୋଟାଏ ମାଆକୁ ରଖିବା ପାଇଁକା ତାଙ୍କ ପାଖରେ ଘର ନାହିଁ, ସେଥିପାଇଁକା ବୃଦ୍ଧାଶ୍ରମ ଛାଡ଼ି ଦେଉଛନ୍ତି। ଯେ ଏ ସମାଜ ମାନେ ସେଇ ଧାରାରେ ପଡ଼ିଗଲେ, ଯାହା ବି ହେଲେ ଆମେ ବି ଦେଖୁଛୁ, ଯାହା ବି ହେଲେ ଏ ସଡ଼କ ବାଟ ଇଏ ବୃଦ୍ଧାଶ୍ରମ ଚାଲିଛି। କିଏ କାହିଁ ବୁଢ଼ା ବୁଢ଼ୀ ହେଲେ ଯେତେବେଳେ ଆବଶ୍ୟକ ଥିଲା ଯେ ବାପା ମାଆଙ୍କର ଯେ ହାତ ଧରିକି ଚାଲି ଆସିକି ତାଙ୍କୁ ମୋ ପୁଅ ବାପାଠୁ ମାନେ ତାଙ୍କ ମାନେ ମୋ ମାଆଙ୍କଠୁ ବାପା ଏ ଗାଳି କରୁଥିବ, କାହିଁକି ଏମିତି ତୁ କି ପିଲା ଜନ୍ମ କଲୁ, ମୋ ନାଁ ପକେଇଲୁ, ଇଏ କରି, ତାକୁ ବି ବାପା ମାନେ ନିଜ ସ୍ୱାମୀକି ବୁଝେଇ ନାହିଁ ପିଲାଟି ମଣିଷ ହେଇଯିବ, ଇଏ କରି ଯେତେବେଳେ ମଣିଷ ହେଇଯିବ ଗୋଟେ ଘରକୁ ବୋହୂ ଆସିବ। ମୁଁ ପ୍ରାୟ ସମୟ ଦେଖିଛି, ଆମେମାନେ ବି ଭୁଲ, ଆମେମାନେ ହାତ ଧରିକି ବାହା ହେଇଯାଉଛେ, ଆମେମାନେ ବି ହାତ ଧରିକି ବାହା ହେଇଯାଉଛେ, ଯେ ସେ ସମୟ ଏମିତି ଗୋଟେ ବାତାବରଣ ହେଇଯିବ, ତମେ ସ୍ତ୍ରୀ କଥାରେ ପଡ଼ିବ, ଏ ତମ ମା ଏଇଆ କହିଲା, ତମ ମା ସେଇଆ କହିଲା, ମୋତେ ଭଲ ଲାଗୁନି, ଇଏ କରୁନି, ଆରେ ଆମେ
ପୁଅଟି ତା ମାଆକୁ ବୁଝିପାରିବନି, ତା ସ୍ତ୍ରୀର ଦୁଇ ପଦ କଥାରେ ବଦଳିଯିବ।
ଏ ସମାଜ ତ ସେଇଆ ହେଇଗଲେ, ଏ ସମାଜଟା ସେଇଭଳିଆ ହେଇଗଲେ ଆଜ୍ଞା। ଆଶ୍ରମରେ ଦେହ ବ୍ୟସ୍ତରେ ବି ପଡ଼ିଲେ ବି ଆମେ ମେଡ଼ିକାଲ ନେଉଛୁ, ଯଦି ବି କିଛି ଡେଥ୍ ହେଇଗଲା ପିଲାମାନେ ଆସୁନାହାନ୍ତି ତାଙ୍କ ବଡ଼ି ନେବା ପାଇଁକା।
ମାନେ ଶେଷ ସମୟରେ ମୃତ୍ୟୁ ହେଲା ପରେ ବି ଶେଷ ସମ୍ମାନ ଟିକେ ଦେବା ପାଇଁ ବି କ'ଣ ସେମାନେ କୁହନ୍ତି?
ନାଇଁ ଆଜ୍ଞା, କେବେ।
ଧରନ୍ତୁ ଜଣଙ୍କର ମୃତ୍ୟୁ ହେଲା, ଆପଣ ତାଙ୍କୁ ଖବରଟେ ଦେଲେ, କ'ଣ ସବୁ ସେମାନେ କୁହନ୍ତି?
ସେ ମୁଁ ଗୋଟେ ମାଉସୀଙ୍କର ଡେଥ୍ ହେଇଗଲା, ସେ ମାନେ ତାଙ୍କର ଆମ ଆଶ୍ରମରେ ରହିଥିଲେ, 102 ବର୍ଷ ହେଇଥିଲା। ତାଙ୍କ ପୁଅକୁ ଫୋନ୍ ହେଲା, ତାଙ୍କ ପୁଅ ଥିଲେ ରାଉରକେଲାରେ। ମୁଁ କହିଲି ଆପଣଙ୍କ ମା ଚାଲିଗଲେ, ଆପଣ ଟିକେ ନାକୁ କେମିତି ଆସିବା ବନ୍ଦୋବସ୍ତ କରିବେ, କେମିତି କ'ଣ କରିବେ? ନା ଯେହେତୁ ମୁଁ ଟିକେ ନାକୁ ଯାଇପାରିବିନି, ମୋର ଅସୁବିଧା ଅଛି, ଆଉ କିଛି କହିଲେନି, ଫୋନ୍ଟା କାଟିଦେଲେ। ସେଇଠୁ ତାଙ୍କ ମିସେସ୍କୁ ଫୋନ୍ କଲି, ମୁଁ କହିଲି ଆଜ୍ଞା ଆପଣଙ୍କ ଶାଶୁ ଚାଲିଗଲେ, ନା ମୁଁ କିଛି ପଇସା ପଠେଇ ଦେଉଛି, ଆଉ ସେ ତ ଡ୍ୟୁଟିରେ ଅଛନ୍ତି, ଆପଣ ଯାଇକି ଦାହ କରିଦିଅନ୍ତୁ, ଆମେ ଏଇଠି ସବୁ ବନ୍ଦୋବସ୍ତ କରିଦେବୁ। ଆଉ ଯେ ଆଜ୍ଞା ଯିଏ 10 ମାସ 10 ଦିନ ଧରିକି ଜନ୍ମ କରିଥିଲା, ସେ କଷ୍ଟଟା ପୁଅ କ'ଣ ଜାଣିଲା?
ସମାଜର ନିୟମକୁ ବି ଭୁଲିଗଲା। ଆମେ ଯେମିତି ଆମର ପ୍ରଥା ଅଛି ଯେ ସାଇ ଭାଇ ଏକାଠି ହେବେ, ଶେଷ ସମୟରେ ସମସ୍ତେ ବିଦାୟ ଦେବେ, ଚାରି କାନ୍ଧରେ ଶେଷ ଯାତ୍ରା ହେବ, ଏସବୁ ଭୁଲିଗଲେ। ସିମ୍ପଲି କହିଦେଲେ ଯେ ଆମେ ଆପଣଙ୍କୁ ପଇସା ପଠେଇ ଦେଉଛୁ, ଆପଣ ଦାହ କରିଦିଅନ୍ତୁ, ଆମେ ଏଇଠି ହିଁ ସବୁ କାମ ସାରିଦେବୁ।
ଆଜ୍ଞା।
ବାহ, ବଡ଼ ମାନେ ବିଚିତ୍ର ସମାଜ। ମାନେ ଏସବୁ କଥା ଶୁଣିଲା ବେଳକୁ ସେମାନେ ଯଦି ଶୁଣୁଥିବେ କ'ଣ, ମୁଁ ଜାଣିପାରୁନି ସେମାନଙ୍କୁ କ'ଣ କହିବି। ମାନେ ଯେଉଁମାନଙ୍କର ହୃଦୟ ନାହିଁ, ପଥର ପାଲଟି ଯାଇ ସେମାନଙ୍କୁ କହିଲେ ଆଉ ସେମାନେ କ'ଣ ତରଳିବେ? ଏ ଶେଷ ସମୟରେ ଛିଡ଼ା ବି ଆପଣ ଟିକେ ଶେଷ ସମ୍ମାନ ବି ଦେବେ ନାହିଁ ମୃତ୍ୟୁ ସମୟରେ, ଯିଏ ଏତେ ଦିନ ଆପଣଙ୍କୁ ଆପଣଙ୍କର ଅଳି ଅଝଟ ସବୁ ସହିଲା, ଆପଣଙ୍କୁ ମଣିଷ କଲା, ଶେଷ ସମୟରେ ବି ଆପଣ ଟିକେ ତା ପାଖରେ ରହିବେ ନାହିଁ? କେତେ ବର୍ଷ ସେ ମାଉସୀ ଥିଲେ ଆପଣଙ୍କ ଆଶ୍ରମରେ?
ମୋ ଆଶ୍ରମ ଥିଲେ 4.5, 5 ବର୍ଷ ପାଖାପାଖି।
5 ବର୍ଷ ରହିଲେ, ତାପରେ ଦେହାନ୍ତ କଲେ।
ଆଜ୍ଞା।
ଆପଣ 5 ବର୍ଷ ସେବା କଲେ। ଭାବୁଛି ଏ ପୁଅମାନେ ଯେଉଁମାନେ ଭଗବାନ ବୋଧହୁଏ ସମସ୍ତେ ଆମେ ଜାଣିଛେ ଯେ ଆମର କର୍ମର ଫଳ ଆମେ ସମସ୍ତେ ବଞ୍ଚିଥିବା ଅବସ୍ଥାରେ ହିଁ ଭୋଗିକି ଯିବାକୁ ପଡ଼େ। ଆମର ଯେଉଁ କୁହାଯାଏ ବା ଯେଉଁ ଆମର ଲୋକ କଥା ଅଛି ଯେ ସ୍ୱର୍ଗ ଆଉ ନର୍କ, ଏ କଥାକୁ ମୁଁ ବିଶ୍ୱାସ କରେ ନାହିଁ। ସ୍ପଷ୍ଟ ଭାବରେ ମୁଁ ଯେତିକି ଜାଣିଛି ବା ଯାହା ଅଙ୍ଗେ ଲିଭେଇଛି, ଆପଣ ଯାହା ବି କର୍ମ କରୁଛନ୍ତି ତାର ଫଳ ଆପଣ ବଞ୍ଚିଥିବା ଅବସ୍ଥାରେ ହିଁ ଭୋଗିକି ଯିବେ। ଆଉ ଭୁଲନ୍ତୁ ନାହିଁ, ଯେଉଁ ଅବହେଳା, ଯେଉଁ ମାନବିକତାକୁ ଆପଣ ଭୁଲି ଯାଇଛନ୍ତି ଏବଂ ନିଜକୁ ଅମଣିଷ କରିଦେଇଛନ୍ତି, ତାର ଫଳ ମଧ୍ୟ ଆପଣ ବଞ୍ଚିଥିବା ଅବସ୍ଥାରେ ହିଁ ଭୋଗିଯିବେ। କେବେ ଭାବିବେ ନାହିଁ ଯେ ମୃତ୍ୟୁ ପର୍ଯ୍ୟନ୍ତ ସୁଖରେ ରହିବେ ଏବଂ ମୃତ୍ୟୁ ପରେ ସ୍ୱର୍ଗ ନର୍କର ହିସାବ ହେବ, ସେ କଥା ହେବ ନାହିଁ ଆଜ୍ଞା। ଏତେ କଷ୍ଟ ଭିତରେ ବୋଧହୁଏ ସେ ମାଆଟି ଭାବିଥିବ, ଏତେ ବର୍ଷ ଯାହା ପାଇଁ କଲି, ଏଇ 4-5 ବର୍ଷ ଆଶ୍ରମରେ ବରଂ ତାଠାରୁ ସୁଖରେ ରହିଲି। ଏବଂ ତାର ବେଦନା, ତାର ଆଖିର ଲୁହ ଯେତେବେଳେ ଆପଣଙ୍କ ଉପରେ ପଡ଼ିବ, ସେ ସମୟରେ ଆପଣଙ୍କୁ କେହି ବି ସାହା ହେବେ ନାହିଁ, କେହି ନୁହେଁ। ଆପଣ ଯେତେ ଦିଅଙ୍କୁ ପୂଜନ୍ତୁ, ଯେତେ ମନ୍ଦିର ଯାଆନ୍ତୁ, ଯେତେ ନଡ଼ିଆ ବାଡ଼ାନ୍ତୁ, ଯେତେ ଦକ୍ଷିଣା ଦିଅନ୍ତୁ, ଯେତେ ଗରିବ ଗୁରୁବାଙ୍କୁ ଖାଦ୍ୟ ଦିଅନ୍ତୁ ନା କାହିଁକି, ଏ ପାପ ଆପଣଙ୍କ ମୁଣ୍ଡରୁ ଲିଭିବ ନାହିଁ। ଆପଣ ଯେଉଁ କଥା କହୁଥିଲେ ଯେ ସେ ଦାହ କରିବାକୁ ମଧ୍ୟ ଆପଣ ଯାଇଛନ୍ତି, ଏମିତି କେତେ ଘଟଣା ଏମିତି ଘଟିଲାଣି ଯେ ଆପଣ ଦାହ ବି କରିଛନ୍ତି, ଶେଷ ସେବା ବି କରିଛନ୍ତି ଏବଂ ଦାହ ବି କରିଛନ୍ତି ଶେଷ ସମୟରେ?
ଏଇ ଯେଉଁ ମାନେ କୋଭିଡ଼ଠୁ, କୋଭିଡ଼ରେ ବି କିଛି ଲାଶ ବି ମୁଁ ବି ଜାଳିଛି। କେତେବେଳେ ଏଇ ଯେଉଁ ଅଚିହ୍ନା ଲାଶ ବି ଆସେ ବି ପଳାଏ। ଏମିତି ହେଇକି 153 ପାଖାପାଖି।
153, 153 ଜଣଙ୍କୁ ଆପଣ ଶେଷ ସମ୍ମାନ ଦେଇସାରିଲେଣି?
ଆଜ୍ଞା।
ସେ ଭିତରୁ ଅନେକ ଅଚିହ୍ନା ଶବ ଅଛି ଏବଂ ଆଉ କିଛି ଆପଣଙ୍କର ଆଶ୍ରମରେ ସେମାନେ ମଧ୍ୟ ଦେହାନ୍ତ କରୁଛନ୍ତି।
ଆଜ୍ଞା।
ଆଶ୍ରମରେ ରହୁଥିବା ଯେଉଁ ବାପା ମା ମାନେ ଏବେ ଅଛନ୍ତି, ସେମାନଙ୍କ ପାଇଁ କେତେ ଟଙ୍କା ମାସକୁ ଖର୍ଚ୍ଚ ହୁଏ?
2ରୁ 2.20 ଭିତରେ, 2 ଲକ୍ଷ 20 30 ଭିତରେ ଖର୍ଚ୍ଚ।
2 ଲକ୍ଷରୁ 2,30,000 ଟଙ୍କା କେଉଁଠୁ ଆଣନ୍ତି ଏ ଟଙ୍କା?
ସାର୍, ସେଇ ଜଗା, ସେ ଯିଏ ପୁରୀ ବଇଛି, ସେ ହିଁ ସବୁ କିଛି କରୁଛି।
ଟିକେ ପ୍ରାଞ୍ଜଳ ଭାବରେ ଖୋଲି କୁହନ୍ତୁ, କାରଣ ଲୋକଙ୍କ ମନରେ ପ୍ରଶ୍ନ ଆସିବ।
ସମସ୍ତେ ସମସ୍ତଙ୍କର ଅବଦାନରେ ବାପା ମା ସେବାଶ୍ରମ ଚାଲିଛି। ଆମର ପ୍ରାୟ ହେଇଯାଏ, ଆଉ କିଛି ମୋ ପକେଟରୁ ଲାଗେ। ଆଉ କିଏ ଡାଲି ଦେଲା, କିଏ ଚାଉଳ ଦେଲା, କିଏ ପନିପରିବାଟା ଦେଲା। ଆମର ପଇସା ବି ନିଆଯାଏନି। ଯିଏ ଯଦି ଆସିବ, ମୁଁ ବି ଏ ଷ୍ଟୁଡ଼ିଓ ଆଗରେ ବି କହୁଛି, ଯିଏ ବି ଯିବ ଏଠୁ ରନ୍ଧା ଖାଦ୍ୟ ନେଇକି ଯାଆନ୍ତୁ, ନହେଲେ ଏଠୁ ସେ ଏ ପନିପରିବା ନେବେ, ନିଜେ ରୋଷେଇ କରି ବାପା ମା ମାନଙ୍କ ପାଖରେ ରୋଷେଇ କରି ନିଜେ ବି ଖାଇ ପିଇକି ଆସିବେ। ଆମର ସେଠି ସେତେ ରେଷ୍ଟ୍ରିକ୍ସନ୍ ନାହିଁ। ଆମେ ଭାଇ ସେଠି ଗୋଟେ ଘର ଭଳିଆ ଚାଲିଛୁ ଆମେ। ଆମ ଗୋଟେ ପରିବାର ନେଇକି ଆମେ ଚାଲିଛୁ। ଆଉ ସେମିତି ବି କେବେ ବି ଜଗା କେବେ ପେଟ ଉପାସ ରଖିନି। ସେ ଯେଉଁ 48 ବାପା ମାଆଙ୍କର ଆଉ 6 ବର୍ଷ ଭିତରେ କେବେ ମୁଁ ସେମିତି
କେବେ ସେମିତି ଅସୁବିଧାରେ ପଡ଼ିନାହାନ୍ତି ଯେ ଆଜି ମାନେ ଅର୍ଥ ନାହିଁ, ଆଜି ଏତେ ଲୋକ, ଏତେ ଜଣଙ୍କ ପାଇଁ ଖାଦ୍ୟ ହେବ ନାହିଁ, କେଉଁଠୁ ଆସିବ, କେଉଁଠୁ ଆରେଞ୍ଜ ହେବ, ଏମିତି ଗୋଟେ ହଠାତ୍ ଘଟଣା ଘଟିଛି ଯେ ଖାଦ୍ୟ ଆରେଞ୍ଜ ହେଇଯାଇଛି ଏବଂ ମ୍ୟାନେଜ୍ ହେଇଛି ଏମିତି?
ହଁ, ମାନେ ଘଟଣା ଘଟିଛି।
କ'ଣ ସେ ମୋତେ ଟିକେ କହିବେ ସେ
ଗୋଟେ ଥର କ'ଣ ହେଲା, ମାନେ ଏମିତି ବର୍ଷା ବର୍ଷି ହେଲା, ଚାଉଳଟା ମାନେ ଗୋଟେ ବସ୍ତା ଥିଲା, ସେ ଚାଉଳଟା ଏମିତି ନର୍ମାଲି ଖରାପ ହେଇଥିଲା। ଦେଖିଲା ସବୁ ଚାଉଳ ନାହିଁ। ମୋତେ ଆମର ସେ ରୋଷେଇଆ ମାଇଁ କହିଲେ, ପୁଅ ଆଉ ଚାଉଳ ନାହିଁ, କେମିତି କ'ଣ କରିବା? ମୁଁ ସେଦିନ ମୋ ପାଖରେ ପଇସା ବି ନଥିଲା, ବହୁତ ବି କଷ୍ଟରେ ଥିଲି। ଯେହେତୁ ମା ବହୁତ ଦେହ ବ୍ୟସ୍ତରେ ବି ପଡ଼ିଥିଲେ, ମୁଁ ମା ବି କୁ ଦେଖୁଥିଲି। ଇଆଡ଼େ ସେଇଦିନ ଗୋଟେ ଦିନରେ ତିନି ତିନିଟା ମାନେ ଇଏ ହେଲା। ଗୋଟେ ମଉସା ବି ଦେହ ବ୍ୟସ୍ତରେ ମେଡ଼ିକାଲରେ ପଡ଼ିଥିଲେ, ଏଇଟା ମୋ ମାଙ୍କ ଦେହ ଖରାପ, ଏପଟେ କରେଣ୍ଟ ବି ମାନେ ଇଲେକ୍ଟ୍ରିକ୍ ବାଲା ବୁଝିଲେନି, ଆସିକି ଆଶ୍ରମ ଇଲେକ୍ଟ୍ରିକଟା ବି କାଟିଦେଲେ। ସେଇଠୁ ହାରାହାରି 33-34 ହଜାର ଟଙ୍କା କ'ଣ କରିବି? ଏପଟେ ଖୋର୍ଦ୍ଧା ମେଡ଼ିକାଲରେ ବି ସେ ମଉସା ଜଣ ପଡ଼ିଛନ୍ତି, ଏପଟେ ବି ଚାଉଳ ନାହିଁ। ମୁଁ ଜଣଙ୍କୁ ଫୋନ୍ କଲି। ମୁଁ କହିଲି ପଇସା ଟିକେ ନାକୁ ମୋତେ ଦରକାର, ଆଉ ପଇସା ଯଦି ନ ହେଉଛି ରାସନ କିଛି ମୋତେ ଟିକେ ଅତି ଅର୍ଜେଣ୍ଟ ଅଛି, ହେବ କି? ମୁଁ ସାଙ୍ଗେ ସାଙ୍ଗେ ସେଠୁ କହିଲେ ଠିକ୍ ଅଛି, ମୁଁ କିଛି ପଇସା ପଠେଇ ଦେଉଛି, ଚାଉଳ ଫାଉଳ କିଣାକିଣି କରିକି ଆଗ ପଠାନ୍ତୁ। ଆଉ ସେ ଯିଏ ବି ମୋତେ ସାହାଯ୍ୟ କରନ୍ତି, ସିଏ ନା ମୋଠୁ ବହୁତ ଦୂରରେ ସତରେ ଅଛନ୍ତି ସତ, ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ମୁଁ ମାନସ ସାର୍ଙ୍କୁ ଏବେ ବି ସେ ହୃଦୟରେ ଭଗବାନ ବୋଲି ମାନିକି ଅଛି। ଆଉ ତାଙ୍କ ଯୋଗୁଁ ବି ଯଦି ମାନେ ଗୌତମ ଭାଇନା ଉଠିଛି, ବହୁତ ବି ମୋ ପାଇଁ କିଛି କରିଛନ୍ତି। ସେଇଦିନଠୁ ସାର୍ ମୋତେ ବହୁତ ବି ବହୁତ ସହଯୋଗ। ବାପା 48 ବାପା ମା, ମୁଁ ମାନସ ସାର୍ଙ୍କୁ ଏ ଷ୍ଟୁଡ଼ିଓ ମାଧ୍ୟମରେ ଧନ୍ୟବାଦ ଜଣାଉଛି। ଆଉ ସେଦିନ ଲାଇନ୍ ବି ଯୋଡ଼ା ହେଇଗଲା, ସବୁ ସର୍ଟ ଆଉଟ୍ ହେଇଗଲା, ପଇସା ପଠେଇଦେଲେ।
ଆପଣ ଦୁଃଖ କରନ୍ତୁ ନାହିଁ। ଆପଣ ଯେଉଁ ପଦକ୍ଷେପ ନେଉଛନ୍ତି, ଏ ପଦକ୍ଷେପ ସମସ୍ତେ ନେଇପାରିବନି। ସେତିକି ଷ୍ଟ୍ରଙ୍ଗ ନହେଲେ, ସେତିକି ଇଚ୍ଛା ଶକ୍ତି ନଥିଲେ ଏ କାମ କେହି କରିପାରିବେନି। ଆପଣ ଦୁଃଖ ନହେଇ ବରଂ ଖୁସିରେ ଖୁସିରେ ନିଜର ସମୟ ବିତାନ୍ତୁ। ମାନୁଛି ଏସବୁ ଯେଉଁ ଘଟଣା ଦୁର୍ଘଟଣା ଆପଣଙ୍କ ଜୀବନରେ ଘଟିଛି, ଏସବୁ ମନେ ପଡ଼ିଲେ ମନକୁ ଦୁଃଖ ଲାଗେ, ଏବଂ ସେ କଥା ଭାବିଲେ ଇତିହାସ ମନେ ପଡ଼େ ବା ସେ ସମୟର କଷ୍ଟ ବି ମନେ ପଡ଼େ। କିନ୍ତୁ ଆପଣଙ୍କୁ ଧୈର୍ଯ୍ୟର ସହିତ ଏସବୁକୁ ଆଗକୁ ବଢ଼େଇ ନେବାକୁ ପଡ଼ିବ, କାରଣ ଆପଣଙ୍କର ଲମ୍ବା ରାସ୍ତା ପଡ଼ିଛି ଆହୁରି ଜର୍ଣ୍ଣି ପାଇଁ, ଆପଣଙ୍କୁ ଆହୁରି ସେବା କରିବାର ଅଛି। ଭଗବାନ ଆପଣଙ୍କୁ ସେ ସାମର୍ଥ୍ୟ ଦେଇଛନ୍ତି। ସମସ୍ତଙ୍କୁ ଏ ସାମର୍ଥ୍ୟ ମିଳେ ନାହିଁ, ଆମମାନଙ୍କୁ ମିଳେ ନାହିଁ। ଆମେମାନେ ସିନା ଏଠି ଷ୍ଟୁଡ଼ିଓରେ ବସୁଛୁ, ଖବରଟେ ପଢ଼ୁଛୁ କି ପ୍ରସାରଣ କରୁଛୁ, କିନ୍ତୁ ଆମ ପାଖକୁ ଆମକୁ ସେ ସୁଯୋଗ ହିଁ ମିଳୁନାହିଁ ଯେ ଆମେ କାହାର ସେବା କରିପାରିବୁ। ଆପଣଙ୍କୁ ସେ ସେବା ମିଳିଛି, ଏହା ହିଁ ଜଗନ୍ନାଥଙ୍କ ଆଶୀର୍ବାଦ। ସେଥିପାଇଁ ଆପଣ ଦକ୍ଷ ବୋଲି ଆପଣଙ୍କୁ ଜଗନ୍ନାଥ ବାଛିଛନ୍ତି ଯେ ଆପଣ ଦକ୍ଷ, ଆପଣ ହିଁ କରିପାରିବେ। ଯେଉଁମାନଙ୍କ ପାଇଁ ଆପଣ ଯେମିତି କହୁଥିଲେ ଯେ ସ୍ତ୍ରୀ ଏବଂ ଆପଣଙ୍କର ବାପା, ଆପଣଙ୍କ ପୁଅ ବି, ଏମାନେ ସମସ୍ତେ ଆଶ୍ରମରେ ସମସ୍ତେ ନିଜ ନିଜ ହିସାବରେ ଯଥାସମ୍ଭବ କାର୍ଯ୍ୟ କରନ୍ତି। କେତେ ଜଣ ଏମିତି ଆଶ୍ରମରେ ଅଛନ୍ତି ଯେଉଁମାନେ ଏଇ ବାପା ମାଆଙ୍କର ସେବା କରନ୍ତି?
ଦୁଇଟା ରୋଷେଇଆ ଅଛନ୍ତି, ଗୋଟେ ମ୍ୟାନେଜର ଅଛନ୍ତି, ଗୋଟେ କେୟାରଟେକର ଅଛନ୍ତି। ସେଇଠୁ ମୁଁ ଅଛି, ମୋ ସ୍ତ୍ରୀ ଆଉ ମୋ ବାବା, ମୋ ଭାଇଙ୍କର ଝିଅ। ଆମେ ସମସ୍ତେ ଯେତେବେଳେ ଯାହା ବି ହେଲା, କାହାର କ'ଣ ହେଲା, ନିଜେ ବି ମାନେ ସେ ଲାଗିଯାଆନ୍ତି। ମୋ ବାପା ସବୁ 24 ଘଣ୍ଟା ସେଇଠି, ମାନେ କାହାର କ'ଣ ହେଲା ମାନେ ସେଇଟା ଦେଖିବା, କେଉଁଠି ଗାଇଡ଼ କରିବା, ଆଉ ଯଦି ବି କ'ଣ କାହାର ଅସୁବିଧା ହେଲା ସାଙ୍ଗେ ସାଙ୍ଗେ ଫୋନ୍ କରିକି ଏଇଟା ବି ସେଇଟା କରିଦେବା। ଆଉ ମୋ ପୁଅ ସମସ୍ତଙ୍କ ସହିତ ଜେଜେ ଜେଜେମା ଆଉ ଜେଜେବାପା ସେଇଠି ମିଶେ।
40-50 ଜଣ ଜେଜେ ଆଉ ଜେଜେମା ମିଳିଲେଣି, ସିଏ କେତେ ଖୁସି ହେଉଥିବେ ବୋଧେ, ଅନେକ ନାତିଙ୍କର ଏ ସୌଭାଗ୍ୟ ନଥିବ।
ଆଜ୍ଞା।
କେତେ ଖୁସି ହୁଏ?
ବହୁତ ଖୁସି। ସବୁବେଳେ ଯିବ ଇଆଡ଼ୁ, ଯଦି ବି ତାଙ୍କ ସ୍କୁଲରୁ ଆସେ, ଯାଇକି ସେଇଠି ତାଙ୍କମାନଙ୍କ ସହିତ ଲାଗିଯାଏ, ଇଏ କରେ, ବହୁତ ଖୁସି ଲାଗେ। କ'ଣ ଯଦି ମୁଁ କେବେ ଇଆଡ଼ୁ ଥକାବଟ ହେଇକି ଯାଇଥିବି, ସେମାନଙ୍କ ସହିତ ଟିକେ ବସିକି ତାସ ଖେଳିଦେବୁ, ନହେଲେ ଲୁଡ଼ୁ, ଟିଭି ଲାଗିଛି, ତାଙ୍କ ସହିତ ଟିକେ ନାକୁ ଇଏ କରିଦେବୁ, ନହେଲେ ଅଛି ମାନେ ସବୁ କୀର୍ତ୍ତନ ଫୀର୍ତ୍ତନ କରିବା ପାଇଁକା ସବୁ ଖୋଳ ଫୋଳ ଅଛି ସେଇଠି, ସେମାନଙ୍କ ସହିତ ଟିକେ ମଜା ଆଜ୍ଞା, ଆଉ ବହୁତ ମଜା ଲାଗେ।
ପରିବେଶ ମଧ୍ୟ ସୃଷ୍ଟି ହୁଏ।
ଯେତେ ବି କଷ୍ଟ ଥିବ, ଯଦି ବି କିଛି କ'ଣ ଇଆଡ଼ୁ ଟେନସନ୍ ଯାଇଥିବି, ଏମାନଙ୍କୁ ଦେଖିଲା ମାତ୍ରକେ, ଆଉ ବେଶୀ ବି ଖାସ କରିକି ମା' ମାନେ ମୋତେ ଅନେଇଥିବେ, ଯଦି ଅଧିକା ରାତି ହେଇଗଲା, ପିଲା ଆସିନଥିବ, କାହିଁକି ଏତେ ଲେଟ୍ ହେଲା, ଇଏ ହେଲା। ଆଉ ମଝିରେ ବି ମୋର ଗୋଟେ ଥର ଦେହ ବହୁତ ଖରାପ ଥିଲା ଟିକେ ନାକୁ, ଏତେ ମାନେ ଏତେ ଯେ ପ୍ରୋବ୍ଲେମରେ ଫେସ୍ କରିଦେଲେ ଯେ ଖାଇଲେନି। ସମସ୍ତଙ୍କୁ ବୁଝେଇଲି, ମୁଁ କହିଲି ଦେଖ, ତୁମମାନଙ୍କର ଆଶୀର୍ବାଦ, ସମସ୍ତଙ୍କର ଆଶୀର୍ବାଦ ଅଛି, ଗୋଟେ ଜଗା ଗୋଟେ ଏତେ ବଡ଼ ଦାୟିତ୍ୱ ଦେଇଛି, ଆପଣଙ୍କର ଦାୟିତ୍ୱଟାକୁ ଉଠେଇବାକୁ ପଡ଼ିବ। ଏତିକି ଯେ 50 ମା ଭିତରେ ଏଇ ଯେଉଁ 4-5 ମାସ ମୋ ମା ଆମକୁ ଯେଉଁ ଛାଡ଼ିକି ଚାଲିଗଲା, ସବୁଠୁ ବେଶୀ ଭାଙ୍ଗି ପଡ଼ିଲି ଯେ ଦୁନିଆରେ କହନ୍ତି ଯେ ମା ନାହିଁ ଯାହାର, ସା ନାହିଁ ତାର।
କାହିଁ, ଆପଣଙ୍କ ପାଖରେ ପରା ଆହୁରି ଅନେକ ମା ଅଛନ୍ତି।
ଏଇ ଜିନିଷଟା ସାର୍ ମୁଁ କେବେ ବି ଆଜି 5-6 ମାସ ହେଲା କେବେ ବି ଭୁଲି ପାରୁନି ବି। ଯେତେବେଳେ ବି ମନେ ପଡ଼ିଯାଏ ମା କଥା, ବହୁତ ବି ସଂଘର୍ଷ ସମ୍ ହସ୍ପିଟାଲରେ ଦୀର୍ଘ 2 ମାସ 2.5 ମାସ ସଂଘର୍ଷ ଭିତରେ ଯେ ମୋ ମା ଆମ ହାତ ଛାଡ଼ି ଚାଲିଗଲା। ମାନେ ଯେତେବେଳେ ଓଳିଏ ଖାଇଲେ ଓଳିଏ ଉପାସ ହେଉଥିଲୁ, ସେଇ ଟାଇମ୍ରେ ମୋ ମା ଆମକୁ ମଣିଷ କରିଛନ୍ତି। ବହୁତ କଷ୍ଟ, ମୋ ବାପା ମୋ ମା ଆମକୁ ବହୁତ ମାନେ ଜଟଣୀ ବଜାରରୁ ଯାଆନ୍ତେ, ମାନେ ଏତେ କଷ୍ଟ କରିକି କାଠ କାମ କରିକି ଆମ ମୁହଁରେ ଟିକେ ନାକୁ ହସ ଫୁଟେଇବା ପାଇଁକା କେତେ ଯେ ମେହନତ ମୋ ବାବା କରିଛନ୍ତି ଯେ ସିଏ ଅନ୍ୟକୁ ହାତ ପତେଇକି ଆମକୁ ମଣିଷ କରିଛନ୍ତି। ଯେ ମୁଁ ଜଗାକୁ ମୁଣ୍ଡିଆ ମାରୁଛି ଏତିକି, ଯାହା ହଉ ଯେ ଶେଷ ସମୟରେ ଯେତେବେଳେ ବୟସ ହେଲା ମୋ ବାପାଙ୍କ, ମୋ ବାପା ପୁଣି 50 ବାପା ମାଆଙ୍କର ଦାୟିତ୍ୱ ବୁଝେଇକି ସବୁ କିଛି କରୁଛନ୍ତି, ଏଇଟା ହେଉଛି ସବୁଠୁ ଖୁସିର କଥା।
ଆପଣ ସେ ସଂଘର୍ଷ ଆଉ କଷ୍ଟ ପିଲାବେଳେ ଦେଖିଥିଲେ ବୋଲି ବୋଧହୁଏ ଆଜି ଆପଣଙ୍କୁ ଜଗା ଦେଉଛି ଯେ ଆପଣଙ୍କ ମାଧ୍ୟମରେ ସେବା ଲୋକଙ୍କ ପାଖରେ ପହଞ୍ଚୁଛି ଏବଂ ଯେଉଁ କଷ୍ଟ ଆପଣ ସହିଥିଲେ ସେ କଷ୍ଟର ଫଳ ମଧ୍ୟ ଆପଣଙ୍କୁ ଏବେ ମିଳୁଛି। ଆପଣ ଯେଉଁ ସ୍ଥାନରେ ଆଶ୍ରମଟି କରିଛନ୍ତି ସେଇଟା ଆପଣଙ୍କର ନିଜର ଜାଗା?
ଆଜ୍ଞା।
ଏତେ ବଡ଼ ଜାଗା, ସେ ଭିତରେ ଘର କରିବା, ସେମାନଙ୍କ ପାଇଁ ସବୁ ଫ୍ୟାସିଲିଟି କରିବା, କେଉଁଠୁ ସହଯୋଗ ମିଳିଥିଲା ନା ନିଜେ ହିଁ ଧୀରେ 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 ସବୁ କଲେ?
କିଛି ମିଳିଥିଲା, ଆଉ କିଛି ଧୀରେ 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 ମାନେ ବି ମାନେ ଧାର କର୍ଜ କରିକି ବି ହେଇଛି। ମୋର ବି ମୁଁ ଗୋଟେ ଜାଗାଟା ମୋ ନାଁରେ ଥିଲା, ମୁଁ ତାକୁ ବି ବିକିଦେଲି କୋଭିଡ଼ ସମୟ ପୂର୍ବରୁ। ସିବି ରମଣ କଲେଜ ପାଖରେ ଥିଲା, ତାକୁ କିଣିଥିଲି, ତାକୁ ବିକିକି ସେ ବିଲ୍ଡିଂଟା ହେଲା, ଆଉ କିଛି ପଇସା ମିଶିଲା। ଗୋଟେ ମନୋଭାବ ରହିଲା ଯେ ନାଇଁ, ଆଉ କିଛି ଦିନ ଯେତିକି ଦିନ ବଞ୍ଚିବା ସେବା କରିକି ବଞ୍ଚିବା। ଆଉ ଯେଉଁ ଅବହେଳିତ ଅବସ୍ଥାରେ ବାପା ମା' ମାନେ ରହୁଛନ୍ତି ଯେ ତାଙ୍କୁ ଆଣିକି, ଆଉ ଯେଉଁ ମାନେ ରାସ୍ତା ଦାଡ଼ରେ ଯେଉଁ ଦେଖନ୍ତୁ ଆପଣ, ଆମେ ମଣିଷ, ସିଏ ଆମେ ବି ମଣିଷ, ସିଏ ବି ମଣିଷ, ତାଙ୍କୁ କାଟିଲେ ସେ ନାଲି ରକ୍ତ ବହିବ, ଆମର ବି ସେ ନାଲି ରକ୍ତ। ରାସ୍ତାରେ ଯେଉଁମାନେ ପଡ଼ୁଛନ୍ତି, ଯଦି ସେମାନଙ୍କୁ ଯଦି ଉଠେଇ ଯଦି ମଣିଷ କରିଦେବ ଆପଣଙ୍କୁ। ଆପଣଙ୍କୁ ମନ୍ଦିର ଯିବା ଦରକାର ନାହିଁ, ଭଗବାନ ସେଇଠି ଅଛନ୍ତି। ଆପଣ ଗୋଟେ ଚିନ୍ତା କରନ୍ତୁ, ସମସ୍ତେ କହନ୍ତି ଯେ ଗୌତମ ମାନେ କରୋନା ଟାଇମ୍ରେ ମୁଁ ବହୁତ ବୁଲିଛି। ଆପଣ ଚିନ୍ତା କଲେ ଯେଉଁ ରାସ୍ତା ଦାଡ଼ରେ କେତେ ଜଣ ସବୁ ବୁଲୁଥିଲେ, କାହିଁ ତ ସେମାନଙ୍କୁ କାହିଁ କରୁନା ହେଇନି? ସେମାନେ ତ କାହିଁ ମରିନାହାନ୍ତି?
ଯେଉଁମାନେ ୱାରିୟର ହେଇଥିଲେ, ଅନେକ ଲୋକ ବୁଲିଛନ୍ତି, ଅନେକ ସଂଗଠନ ବୁଲିଛନ୍ତି, ଲୋକଙ୍କୁ, କୁକୁରଙ୍କୁ, ଗାଈଙ୍କୁ, ଏମାନଙ୍କୁ ଖାଦ୍ୟ ଦେବା, ସେମାନଙ୍କ କଥା ବୁଝିବା, ଅନେକ ଲୋକ ବୁଲି, ସେମାନଙ୍କୁ କାହାକୁ ସତରେ ହୋଇନାହିଁ?
ରାସ୍ତା ଦାଡ଼ରେ ତ ସାର୍ ବୁଲୁଥିଲେ ବହୁତ, ମାନେ ଦେଖନ୍ତୁ ଯେଉଁମାନେ ମାଗି ଯାଚିକି ଖାଆନ୍ତି, ଯେଉଁ କହନ୍ତି ବୁଲା ଭିକାରୀ, ସାର୍ କେବେ ସେମାନେ ମେଡ଼ିକାଲ ଯିବା, କରୁଣା ଟୀକା ନେବା, କେବେ ଯାଇକି ତାଙ୍କୁ କରୁଣା ହେଇକି
ଥଣ୍ଡା ଜ୍ୱର ମେଡ଼ିସିନ ଟିକେ ବି ପାଆନ୍ତି ନାହିଁ, ସେମିତି ରାସ୍ତା କଡ଼ରେ ଜୀବନ ବିତେ।
ଯେ ଆପଣ ଏଇଥିରୁ ବୁଝୁଥିବେ, ଭଗବାନ ମାନେ ଯାହା ସହିତ ରହିବେ ନା, ତାକୁ ଦୁଃଖ ଅଧିକା ଦିଅନ୍ତି। ଯେ ତାକୁ ଭଗବାନ କଣ, ଜଗନ୍ନାଥ କହନ୍ତି ଯେ
ଯାହାର ସହିବା ଶକ୍ତି ଅଧିକା।
ଠିକ କଥା ଯେ ସହିବାର ଶକ୍ତି ଯୋଉଠି ଅଛି, ମାନେ ସେଇଠି ଦୁଃଖ ମାଡ଼ି ମାଡ଼ି ଦେବ ଜଗା। ଯେ ମାନେ ସବୁ କ୍ଷେତ୍ରରେ ଗୋଟେ ସାର୍ ମୋତେ ବେଶୀ ଖୁସି ଲାଗେ, ସବୁ କ୍ଷେତ୍ରରେ ଗୋଟେ ଗୁରୁ ନଥାଏ ସଦୟ ଜ୍ଞାନ କାହିଁ ତୁ ପାଇବୁ ଅର୍ଜୁନ। ଯଦି କାହାକୁ ଗୋଟେ ଗୁରୁ ବୋଲି ମାନିଲ ତ ନିଶ୍ଚୟ ସେ ରାସ୍ତା ସଫଳତା। ଆପଣ ଗୋଟେ ଚିନ୍ତା କରନ୍ତୁ, କିଏ ଭାବିଥିଲା କି, କିଏ କେବେ ଭାବିଥିଲା ଯେ ଆମର ସାଲବାବୁଙ୍କଠୁ ଜଗା ଜଗନ୍ନାଥ କ'ଣ କଲେ, ତାଙ୍କୁ ତ ଭକ୍ତ କରିଦେଲେ ନା? ସେ ଜାଣିଥିଲେ କି କେବେ ନାହିଁ। ସେଇଭଳିଆ କାହା ମୁଣ୍ଡରେ ଜଗା ଥୋଇବ, କିଏ ଥୋଇବ, କେହି ବି ଜାଣିନଥିବେ।
କେବେ କେଉଁ ରାଜନେତା ଆସିନାହାନ୍ତି ଯେ ଆପଣ ଏତେ ସେବା କରୁଛନ୍ତି, ଆପଣଙ୍କର ସୋସିଆଲ ଆକ୍ଟିଭିଷ୍ଟ ହିସାବରେ ଆପଣଙ୍କୁ ଅନେକ ଲୋକ ଜାଣିଥିବେ, କୌଣସି ରାଜନେତା ଆସିଥିବେ ଯେ ଆମକୁ ଟିକେ ସମର୍ଥନ କର, ଆମେ ଆପଣଙ୍କ ଆଶ୍ରମ ଚଲାଇବା ପାଇଁ ଅର୍ଥ ରାଶି ଦେବୁ, କି କିଛି ପ୍ରଲୋଭନ ଦେଖାଇଥିବେ ତାଙ୍କ ରାଜନୈତିକ ଫାଇଦା ପାଇଁ?
କେବେ କେବେ କେହି ନାହିଁ।
କିଏ କହିନାହାନ୍ତି ବି?
ପ୍ରତିଶ୍ରୁତି ବହୁତ ମିଳିଛି।
ମିଳିଛି, ହଁ।
କେହି ନାହାନ୍ତି। ଖାଲି ଗୋଟିଏ ମୋର ମନେ ଅଛି, ଗୋଟେ ଆସିଥିଲା ଯେ ଗୋଟେ ବାପା ମା ସେବା ଆଶ୍ରମର ଗୋଟେ ଘର କରିବା ପାଇଁକା 2019 ମସିହାରେ ସୁରବାବୁ ଦେଇଥିଲେ ଲକ୍ଷେ ଟଙ୍କା। ସୁର ରାଉତରାୟ ଦେଇଥିଲେ, ଯେତେବେଳେ MLA ଥିଲେ ସେ ସେତେବେଳେ ଦେଇଥିଲେ। ତାକୁ ପୁଣି 3-4 ବର୍ଷ ପରେ ବହୁତ କଷ୍ଟରେ, ମାନେ 3-4 ବର୍ଷ ପରେ ଯେତେବେଳେ ଏଇ ଇଲେକ୍ସନକୁ, ମାନେ ସିଏ 2019 ଇଲେକ୍ସନ ଥିଲା ସେତେବେଳେ ଦେଇଥିଲେ, ଯେ ମୁଁ ପାଇଲି 2024 ଇଲେକ୍ସନ ପୂର୍ବରୁ ପାଇଲି, ଯେ ମାନେ ଯେତିକି ଯାହା ହେଲା ମିଳିଗଲା। ସେ ଗୋଟେ ଘରଟା ଅଧା ହେଇକି ଅଛି, ସେଇଟା ସେ ଛୋଟ ପିଲା ଗୋଟେ ଯଦି ଜୀବନରେ ବଞ୍ଚିକି ରହିବି ତ ନିଶ୍ଚୟ ସେଠି ବାପା ମାଆଙ୍କର ସେବା ହେଉଛି। କିଛି ଯେଉଁ ଏ ସମାଜରେ ଅବହେଳିତ ଯେଉଁ ଛୋଟ ଛୋଟ ପିଲାମାନେ ମାନେ ପଳାଉଛନ୍ତି ଯେ ମାନେ ଅଲଗା ରାସ୍ତାକୁ, ସେ ରାସ୍ତାରୁ ଆଣିକି ତାଙ୍କୁ ପାଠ ପଢ଼େଇକି ମଣିଷ କରିବାଟା ହେଉଛି ଆମର ଜିମ୍ମେଦାରୀ। ଯଦି ଗୋଟେ ଛୋଟ ଗଛଟାକୁ ପାଣି ଦେଇକି ମଣିଷ କରି, ମାନେ ଗୋଟେ ଛୋଟ ଗଛଟାକୁ ଦେଇକି ବଡ଼ କରିକି ସେଇ ଗଛଟା ଯଦି ଅନ୍ୟମାନଙ୍କୁ ଛାଇ ଦେଲା, ତାଠୁ ହେଉଛି ପୁଣ୍ୟ କାମ ଆଉ ଦୁନିଆରେ ନାହିଁ।
ଆପଣ ଅନେକ ଗୁଡ଼ିଏ ପୁଣ୍ୟ ଅର୍ଜନ କଲେଣି ନା? କ'ଣ ସବୁ ପାଇଛନ୍ତି ଏ ପୁରା ଜର୍ଣ୍ଣି ଭିତରେ, କ'ଣ ମିଳିଛି ଆପଣଙ୍କୁ?
କିଛି ନାହିଁ, ଖୁସି, ଇଏ ଗୋଟେ ଖୁସି। ସମସ୍ତେ କୁହନ୍ତି ଗୌତମ ସ୍ୱାର୍ଥ। ମୋର ଗୋଟିଏ ସ୍ୱାର୍ଥ ଯେ ଅସହାୟମାନଙ୍କର ମୁହଁରେ ଟିକେ ହସ ଫୁଟେଇବା, ଏଇଟା ହେଉଛି ମୋର ସମ୍ପୂର୍ଣ୍ଣ ହେଉଛି ସ୍ୱାର୍ଥ, ଆଉ କିଛି ନାହିଁ।
ଆଉ କିଛି ସ୍ୱାର୍ଥ, ଅନ୍ୟ ସ୍ୱାର୍ଥ କିଛି
ନା? ନା, କିଛି ନାହିଁ। ସାଙ୍ଗସାଥି ହେବା, କେଉଁଠି କ'ଣ ଯଦି କାହାର ଗୋଟେ ମାନେ ଗରିବ ଗୁରୁବା ହେଲେ ସେଠି ଯାଇକି ଟିକେ ଛିଡ଼ା ହେବା, ଏମିତି, ଆଉ କିଛି ନାହିଁ। ସ୍ୱାର୍ଥ ବୋଲି ଏତିକି।
ଅନେକ ସମାଜସେବୀ ଆମେ ଦେଖିଛୁ, ତାଙ୍କୁ ଆମ ଭାଷାରେ କୁହାଯାଏ ଯେ ଫଟୋ ଉଠା ସମାଜସେବୀ ବୋଲି। ଅନେକ ଗୁଡ଼ାଏ ସଂଗଠନ ଏମିତି ଅଛି, ରେଜିଷ୍ଟ୍ରେଡ଼ ବି ଅଛି। ସେମାନେ ବର୍ଷରେ 8-10 ଥର ଯାଆନ୍ତି, ବିଭିନ୍ନ ସ୍ଥାନରେ ସହଯୋଗ କରନ୍ତି ଏବଂ ଫଟୋ ଉଠାଇ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରନ୍ତି। ଅନେକ ସମୟରେ ଅନେକ ଲୋକ ମଧ୍ୟ ପ୍ରତିବାଦ କରନ୍ତି ଯେ ସାହାଯ୍ୟର ଅର୍ଥ ନୁହେଁ ଯେ ପ୍ରଚାର ପ୍ରସାର କରିବା। ଯଦି ସାହାଯ୍ୟ କରିବାର ମନୋବୃତ୍ତି ଅଛି ଆପଣ କରନ୍ତୁ, କିନ୍ତୁ ଯେଉଁମାନେ ଅଛନ୍ତି, ଅନେକ ଲୋକ ଅଛନ୍ତି ବି ନିସ୍ୱାର୍ଥପର ଭାବରେ ସେବା କରୁଛନ୍ତି। ଯେମିତି ଆପଣ ଯେଉଁ କଥା କହିଲେ ଯେ କିଛି ନାହିଁ, ଯାହା ରୋଜଗାର ହେଉଛି ସେଥିରୁ କିଛି ଯାଉଛି, କିଛି ଲୋକ ସାହାଯ୍ୟ କରୁଛନ୍ତି, ହେଇଯାଉଛି। ସେମିତି ଯେଉଁମାନେ ଏଇଭଳି ମାନେ ଫଟୋ ଉଠା ସମାଜ ସେବା କରୁଛନ୍ତି, ସେମାନଙ୍କୁ ଆପଣଙ୍କର କ'ଣ ମନ୍ତବ୍ୟ ରହିବ ସେମାନଙ୍କ ପ୍ରତି ଏବଂ ସେମାନଙ୍କୁ କ'ଣ କହିବେ ଆପଣ?
ଫଟୋ ଉଠେଇବା ସମାଜସେବୀ ଯେଉଁ କହିଲେ ଯେ ଖାଲି ଫଟୋ ଉଠେଇକି ସମାଜସେବୀ କରିବାଟା ଠିକ୍ ନୁହଁ। କିଛି କରିକି ଫଟୋ ଉଠାନ୍ତୁ, କିଛି ମାନେ କିଛି ସେବା, ସେତିକି ସେବା କରନ୍ତୁ, ଫଟୋ ଉଠାନ୍ତୁ, କିଛି ରହିବ ଯେ କିଛି ନ କରିକି ଫଟୋ ଉଠାଇବାଟା, ଏଇଟା ସମ୍ପୂର୍ଣ୍ଣ ଭାବରେ ସମାଜସେବୀ ଭାଇମାନଙ୍କ ଉପରେ ଆଉ ଭଉଣୀମାନଙ୍କ ଉପରେ ଇଏ ଗୋଟେ ହେଉଛି କଳଙ୍କ।
ଆପଣ ବୋଧେ ଡକ୍ଟରେଟ୍ ଆୱାର୍ଡ଼ ପାଇଛନ୍ତି?
ହୁଁ।
କେତୋଟି ଆୱାର୍ଡ଼ ପାଇଛନ୍ତି, କେଉଁଠୁ ପାଇଛନ୍ତି?
ମୁଁ ଡକ୍ଟରୀ ଆୱାର୍ଡ଼ ପାଇଛି, ଆମର ତିନୋଟି ପାଇଛି। ଗ୍ଲୋବାଲ ୟୁନିଭର୍ସିଟିରୁ ପାଇଛି, ହାଇଦ୍ରାବାଦରୁ ପାଇଛି, ଆଉ ଗୋଟେ ପାଇଛି କାଲିଫର୍ଣ୍ଣିଆ ଆମେରିକାନ ପାଇଛି ଦିଲ୍ଲୀରୁ, ଆଉ ଗୋଟେ ପାଇଛି ହ୍ୟୁମାନ୍ ରାଇଟ୍ରୁ ଗୋଟେ ପାଇଛି ନୋଇଡ଼ା, ଆଉ ରାଞ୍ଚିରୁ ପାଇଛି ବିର୍ସା ମୁଣ୍ଡା ଆୱାର୍ଡ଼ ପାଇଛି ଆମର ଏଇ ଗଲା ବର୍ଷ 2024ରେ ପାଇଛି।
ଆପଣ ବୋଧେ ସେ ଆପଣଙ୍କ ଆଶ୍ରମ ପରିସରରେ ଗୋପବନ୍ଧୁଙ୍କର ଗୋଟେ ପ୍ରତିମୂର୍ତ୍ତି ସ୍ଥାପନା କରିଛନ୍ତି?
ହୁଁ, ଆମର ତ ସେ ତ ସେବାର ପ୍ରତୀକ।
କେବେ ସ୍ଥାପନା କଲେ ଏବଂ କ'ଣ କେଉଁ ଉଦ୍ଦେଶ୍ୟରେ ସ୍ଥାପନା ହେଇଥିଲା?
ଦେଖନ୍ତୁ, ଯିଏ ନିଜ ପୁଅକୁ ମରଣ ମୁଖରେ ପକେଇ ଦେଇକି ଯିଏ ଓଡ଼ିଶାବାସୀଙ୍କର ସେବା କରିବା ପାଇଁକା ଇଏ କରିଥିଲେ, ଆମେ ତାଙ୍କୁ ବସେଇଛୁ ସେଇଠି ଯେ କିଛିଟା ତାଙ୍କଠୁ ଭଗବାନ, ଆମେ ତ ତାଙ୍କ ଭଳିଆ ହେଇପାରିବୁନୁ। ସକାଳୁ ଉଠିଲେ ଟିକେ ଗୋଟିଏ ମୁଣ୍ଡିଆଟେ ମାରୁଛୁ ଯେ ମାନେ ସେ ତ ଭଗବାନଙ୍କ ସାଙ୍ଗରେ ସମାନ। ମାନେ ସେ ଯେଉଁଭଳିଆ ସେବା କରିକି ଯାଇଛନ୍ତି, ଯେଉଁ ନା ମାନେ ତାଙ୍କର ମାନେ ପରିବାର ପ୍ରତି ଯେଉଁ ଲୋଭ ତାଙ୍କର ନାହିଁ, ପରିବାର ତାଙ୍କର ଥିଲା ତ ପୁରା ଓଡ଼ିଶାବାସୀ ଥିଲେ ଯେତେବେଳେ, ସେଥିପାଇଁକା ଗୋଟେ ଚିନ୍ତାଧାରା ଯେ ଆମେ ତାଙ୍କୁ ବସେଇଲୁ ଯେ ଆମେ ତାଙ୍କଠୁ କିଛିଟା ତାଙ୍କର ମାନେ ଯେଉଁ ଜନ୍ମ ଜୟନ୍ତୀ ହଉ କି ତାଙ୍କର ଶ୍ରାଦ୍ଧ ଦିବସ ହଉ, ତାଙ୍କୁ ମନେ ପକାଇ ତାଙ୍କଠୁ କିଛିଟା ତ ଆମେ ତ ତାଙ୍କ ଭଳିଆ ହେଇପାରିବୁନୁ, କିଛିଟା ଗୋଟେ ଶିକ୍ଷା ପାଇବୁ ବୋଲି ସେଥିପାଇଁ ପ୍ରତିମୂର୍ତ୍ତିଟା ଗୋପବନ୍ଧୁ ଦାସଙ୍କର ବସିଯାଇଛି।
ଆପଣ ରକ୍ତଦାନ କଥା ମଧ୍ୟ କହୁଥିଲେ। କ'ଣ ରକ୍ତଦାନ କ୍ଷେତ୍ରରେ ଅନେକ ସମୟରେ ରକ୍ତ ବିକ୍ରି ବା ରକ୍ତଦାନକୁ ନେଇ ରକ୍ତ କଳାବଜାରୀ ହୁଏ, ଅନେକ ଲୋକ ଡାକନ୍ତି ଏବଂ ସେ ଭିତରେ ଭିତରେ ମଧ୍ୟ କଳାବଜାରୀ ଅନେକ ଥର ଦେଖିବାକୁ ମିଳିଛି। ଆପଣ କେତେ ୟୁନିଟ୍ ରକ୍ତ ଦେଲେଣି ଏପର୍ଯ୍ୟନ୍ତ?
40 ୟୁନିଟ୍ ଦିଆହେଲେ। ବେଶୀ ଖାସ କରିକି ମୋର ବି ମାନେ ଏ ଷ୍ଟୁଡ଼ିଓ ମାଧ୍ୟମରେ କହୁଛି, ଆମର ଦାସ ବାବୁ ମାନେ ଅଛନ୍ତି, ଆଉ ଡିକେ ନାୟକ, ମାନେ ଆଉ ବାସୁ ଭାଇ, ଆଉ ସୁବୁଧି ସାର୍, ଆଉ ହାଡ଼ିବନ୍ଧୁ ସାର୍ ଯିଏ ମେଡ଼ିକାଲରେ ପଢ଼ିଛନ୍ତି, ଆଉ ସବୁବେଳେ ମୋତେ ବି କରନ୍ତି। ଖୋର୍ଦ୍ଧା ମେଡ଼ିକାଲରେ ଅରୁଣ ଭାଇ ବୋଲି ଜଣେ ଅଛନ୍ତି, ସେ ତାଙ୍କର ବ୍ଲଡ଼ ବ୍ୟାଙ୍କରେ କେଉଁଠି କ'ଣ ପଡ଼ିଗଲେ ଆସିକି ନାଇଁ ଗୌତମ ଆସିକି ଦିଅ। ଆଉ ମୋତେ ବି ଏ କ୍ୟାମ୍ପ ଫ୍ୟାମ୍ପରେ ନାହିଁ, ଯାହାର ଯେଉଁଠି ଆବଶ୍ୟକ ହେଲା ମୁଁ ସେଠି ଯାଇକି ମାସ ବର୍ଷକୁ ଯେମିତି ହେଲେ ମୁଁ 4 ଥର ଦେବାଟା କମ୍ପଲସରି। ଆଉ ମୋତେ ରକ୍ତ ଦେଲେ ବହୁତ ଭଲ ଲାଗେ, ଆଉ ମାନେ ଖୁସି ବି ଲାଗେ ଯେ ନାଇଁ ଯଦି କିଛିଟା ଯଦି ଆମର କିଛିଟା ରକ୍ତ ଅନ୍ୟକୁ ଅନ୍ୟ ଜୀବନ ବଞ୍ଚେଇ ଦେବ, ଦେବାକୁ କିଛି ମାନେ ପଛଘୁଞ୍ଚା ନାହିଁ। ଏଇଟା କେମିତି ଯାଇକି ଲାଗିବ 50ରେ, ସେଇଟା ତା ବାଟ ମାନେ ଯଦି ଆଉ ଭଗବାନଙ୍କ ବରଦରେ ଯଦି ସେମିତି ଆସେ କେସ୍ ବି ଦିଆଯିବ। ବେଶୀ ଖାସ କରି ମୋତେ ବହୁତ ଭଲ ଲାଗେ କ'ଣ ଯେ ବ୍ଲଡ଼ ଦେଲେ ତା ସହିତ ଗୋଟେ ମାନେ ବ୍ଲଡ଼ ରିଲେସନ୍ ରହିଲା, ମାନେ ସେ ଗୋଟେ ବନ୍ଧୁତା ହେଲା।
ଆପଣ ରକ୍ତ ଯାହାର ଯାହା ଦେହରେ ଚଢ଼ିଲା, ସେ ଆପଣଙ୍କର ରକ୍ତର ସମ୍ପର୍କ ହେଇଗଲା।
ଓକେ।
ଆଚ୍ଛା, ଯେତେବେଳେ ଯେଉଁ ଅଛନ୍ତି, ଯେଉଁ ବାପା ମା ମାନେ ଆପଣଙ୍କ ପାଖରେ ବା ଆପଣଙ୍କ ଆଶ୍ରମରେ, ସେମାନଙ୍କର ସମସ୍ତଙ୍କର ପିଲାପିଲି ୱେଲ୍ ସେଟେଲ୍ଡ ନା ଗରିବ ଶ୍ରେଣୀର ବି କିଛି ଅଛନ୍ତି?
ଗରିବ ଅଳ୍ପ ଅଛନ୍ତି ବି।
ଯେଉଁମାନେ ୱେଲ୍ ସେଟେଲ୍ଡ ସେମାନେ କେବେ ବି ଆସନ୍ତି ନାହିଁ? କେବେ ଆସନ୍ତି ନାହିଁ କିମ୍ବା ଫୋନ୍ କରି ବୁଝିବା, ସୁବିଧା ଅସୁବିଧାରେ ଆପଣ ସେମାନଙ୍କୁ ଖବର ଦେଲେ, ଧରନ୍ତୁ ଜଣଙ୍କର ଦେହ ଅସୁସ୍ଥ ହେଲା, ଆପଣ ତାଙ୍କ ପରିବାରକୁ ଖବର ଦେଲେ, ପୁଅକୁ ଖବର ଦେଲେ, ଝିଅକୁ ଖବର ଦେଲେ, ଏମାନେ କେହି ରେସ୍ପଣ୍ଡ କରନ୍ତିନି?
ନା, ଆପଣ ଗୋଟେ ମା ଥିଲେ ତରାବୀର, ମାନେ ତାଙ୍କର ବି ଆମର ତାଙ୍କ ମା ଆମ ପାଖରେ ରହିଲେ 5 ବର୍ଷ। ବହୁତ କଷ୍ଟଦାୟକ, ମାନେ ତାଙ୍କର ମା ମେଡ଼ିକାଲରେ ପଡ଼ିଛନ୍ତି, ଆମେ 6 ନମ୍ବରରେ ଆଣିକି ପକେଇଛୁ। ଆମ ଟିମ୍ଟା ଆମେ 4 5 ଜଣ ଅଛୁ। ତାଙ୍କ ପୁଅ ଆସିଲେ, ମୁଁ କହିଲି ଭାଇ ଆପଣଙ୍କ ମା ଦେହଟା ଖରାପ। ନା ମୁଁ ତ ଘର ନାହିଁ, ଆଉ ମୋ ପୁଅଟା ତ ହଇରାଣ କରୁଛି, ଆଉ ତମ ପାଖେ ତ ଅଛି ମା, ଆଉ ଯଦି ଦେଖିବା ଆଉ ଠିକ୍ ଅଛି ମୁଁ ଆସିବି, ଆଉ ସେତିକି କହିଦେଇକି ଗଲେ। ଯେହେତୁ ତାଙ୍କର ଦୁଇଟା ଯାକ କିଡ଼ନୀ ପ୍ରୋବ୍ଲେମ୍ ଥିଲା, ତାଙ୍କୁ 95 ଥିଲା, ଆଉ ଡକ୍ଟର କହିଲେ ଆଉ ଲାଷ୍ଟ ସମୟ ହେଇଗଲେ ଆପଣ ଦେଖନ୍ତୁ, ମାନେ ମେଡ଼ିସିନ କିଛି। ସେ ମାଡ଼ି ଏବେ ମାସେ ହେଲା ଚାଲିଗଲେ।
ଯେତେବେଳେ ଯେଉଁଦିନ ଯିବେ, ଆମେ ସେଦିନ ଆମର ଯେଉଁ ହିନ୍ଦୁ ଧର୍ମରେ ଅଛନ୍ତି ଯେ ମହାଭାରତ ପାଣି ଆଉ ଭାଗବତ ପଢ଼ିବା ଦରକାର। ସେଇଠୁ ଆମେ ଯେହେତୁ ବ୍ରାହ୍ମଣ ଲୋକ, ସେଇଠୁ ଆମର ସେଠି ସମସ୍ତେ ଯେତେବେଳେ ମା ମାନେ ଆଉ ବାପାମାନେ ଅଛନ୍ତି, ସେଇଠୁ ଭାଗବତ ପଢ଼ା ହେଲା। ସେଇଠୁ ଗୋଟେ ରାତି ପୁରା ପଢ଼ା ହେଲା, ସମସ୍ତେ ଅଳ୍ପ ଅଳ୍ପ ପଢ଼ିଲେ। 4:30 ରାତିରେ ସେ ମା ଦେହାନ୍ତ ହେଲେ। ଆମେ ସମସ୍ତେ ଥିଲୁ। ଫୋନ୍ ଗଲା, ମୋ ମିସେସ୍ ଫୋନ୍ କଲେ, କହିଲେ ଆପଣଙ୍କ ମା ଚାଲିଗଲେ। ନା, ଗୋଟେ କାମ କର, ମୁଁ ସକାଳୁ ଯାଇକି ପହଞ୍ଚୁଛି। ସକାଳୁ ବୋଲେ ମାନେ ଯେହେତୁ ସେଠି ଗୋଟେ ଶବ ପଡ଼ିକି ରହିବ ତ ଆଉ କିଛି ହେଇପାରିବନି। ସେଇଠୁ ମୁଁ ବିରକ୍ତ ହେଇକି ଫୋନ୍ କଲି। ମୁଁ କହିଲି, ଆପଣ ଗୋଟେ ପୁଅ ମାନେ ମଲେ ଆସିକି ତୁମ ମା 4:30 ରାତିରୁ, ଆପଣ ମାନେ ଏତେ ସମୟ ହେଲା କ'ଣ କରୁଛ? ସେତେବେଳକୁ ଗୋଟେ ହେଲେ।
ଦିନ ଗୋଟେ ହେଲା।
ଦିନ ଗୋଟେ ହେଲେ।
ପୁଅ କହିଛି ସକାଳୁ।
ସକାଳୁ ଯିବା ପାଇଁକା। ସେଇଠୁ ଆସିଲେ। ଆସିଲା ପରେ ଗୋଟେ ବେଳକୁ ନାଇଁ, ତାଙ୍କ ପୁତୁରା ଆସିଲେ। ପୁତୁରା ଆସିଲା ପରେ ସେଇଠୁ ମୁଁ କହିଲି, ଏତେ ବେଳକୁ ଆସନ୍ତି, ଆପଣ ସରପଞ୍ଚଙ୍କଠୁ ଇଏ କରନ୍ତୁ। ସେଇଠୁ ବଡ଼ି ନେଲୁ, ସେଇଠୁ ଚେକଅପ୍ ହେଲା, ସେଇଠୁ ଯାହା ହେବା କଥା ସେଇଠୁ ନିଜେ ସେଇଠୁ ତାକୁ କଲେ। ସେଇଠୁ ମାନେ ଗୋଟେ ବେଳକୁ ଆସି କାନ୍ଦିଲା, କହିଲା ମୋ ମା ଥିଲା। ମୁଁ କହିଲି, ଯେଉଁ ମା ତମକୁ ଜନ୍ମ କଲା, ତମେ ତ ବୃଦ୍ଧାଶ୍ରମ ସୁବିଧା। ଆଉ ଗୋଟେ କଥା ସାର୍, ସୁବିଧା ସମସ୍ତଙ୍କୁ ହେଇଗଲେ ଅମକ ବୃଦ୍ଧାଶ୍ରମ ଅଛି, ନେଇକି ଛାଡ଼ିଦେଲେ, ତାକୁ କିଛି ଡାଲି ଚାଉଳ ଦେବା, ସେ ବୁଢ଼ା ରିଜେକ୍ଟ ହେଇଗଲେ, ବାପା ମା ହେଇଗଲେ, ତାକୁ ନେଇକି ଛାଡ଼ିଦିଅ। ଏଇ ସୁବିଧାଟା ଯଦି ଗଭର୍ଣ୍ଣମେଣ୍ଟ ଯଦି ବନ୍ଦ କରିଦିଅନ୍ତା, ଯଦି ବୃଦ୍ଧାଶ୍ରମକୁ ଯିଏ ଛାଡ଼ିବ ବାପା ମାଆକୁ ଆଉ ଯିଏ ଯଦି ହଇରାଣ ହରକତ କରିବେ, ତ ସୁପ୍ରିମକୋର୍ଟ ଗୋଟେ ବାହାର କରିଥିଲା ଯେ ମାନେ ଯିଏ ବାପା ମାଆଙ୍କୁ ନ ପଚାରିବେ ତାର ସମ୍ପତ୍ତିରୁ ବାଜ୍ୟପତ। ସେଇ ଜିନିଷଟା ଯଦି ଲାଗୁ ହେଇଯାନ୍ତା, ଆମେମାନେ ଯେଉଁ ଯେତିକି ଯେଉଁ ଆମେ କିଛି ଅବହେଳା ମାନେ ଯେଉଁ ଅବହେଳିତ କରୁଛେ ବାପା ମାଆକୁ, ଆମେ ଯେଉଁ ମୂର୍ଖାମିର ପରିଚୟ ସାବାଡ଼, ଏ ସାବାଡ଼ ପିଲାମାନେ, ଯେଉଁ ମୂର୍ଖ ପିଲାମାନେ ସବୁ ତକ ସାବାଡ଼ ହେଇଯାଆନ୍ତେ। ନାଇଲେ ଉପାୟ ମାନେ କିଛି ନା ବାପା ମାଆଙ୍କୁ କିଛି ଅସୁବିଧା କଲେ ଆମର ସମ୍ପତ୍ତିର ବାଜ୍ୟପାତି ହୁଅନ୍ତା, ଆଉ ତାଙ୍କର ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୁଅନ୍ତା, ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି ତାକୁ ମାନେ ଟ୍ରାନ୍ସଫର ଇଏ କରିଦିଅନ୍ତେ, ପୁରା ବାହାର କରିଦିଅନ୍ତେ। ଏଇ ଜିନିଷଟା ଯଦି କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ଏଇ ଜିନିଷଟା ଯଦି କରନ୍ତେ ବହୁତ ବଢ଼ିଆ। ଏ ସଂସାର ବୃଦ୍ଧାଶ୍ରମ ନ ରହନ୍ତା, ଜାଣନ୍ତେ ଯେ ନାଇଁ ଆମକୁ ଯିଏ କିଏ ଗୋଟିଏ ମା ସେତିକି କେତେବେଳେ ଆମେମାନେ ପଚାରୁଛେ, ଏ ମା ଆମକୁ ଯେତେବେଳେ ଜନ୍ମ କଲୁ, ସେ ଯେଉଁ ପେନ୍ ଆମକୁ ଯେତେବେଳେ ବାହାର ଦୁନିଆ ଦେଖେଇଛି, ସେ ପେନ୍ଟା, ସେ ଯେଉଁ 10-15 ମିନିଟ୍ର ଯେଉଁ ପେନ୍ଟା, ଆଜ୍ଞା ଚିନ୍ତା କଲ, ସେ ପେନ୍ଟା କିଏ ସମ୍ଭାଳିବ? ଆମ ପେଟକୁ 1 ଗ୍ରାମ ଷ୍ଟୋନ୍ ହୋଇଗଲେ ଆମେ ସମ୍ ଯାଉଛେ, ସମ୍ ଅଲ୍ଟିମେଟ୍ ଯାଉଛେ, ଆପଲ୍ ଯାଉଛି, ଇଏ ଯାଉଛେ, ସେଠିକି ଯାଉଛେ, ଗଡ଼ି ଯାଉଛେ, ଗଡ଼ି ଯାଉଛେ, ମାଲ ମୋର କ'ଣ ହେଇଗଲା? ଆପଣ ଚିନ୍ତା କରନ୍ତୁ, ଗୋଟେ 3 କିଲୋ କି 4 କିଲୋ ଗୋଟେ ମାଂସ ପେଣ୍ଡୁଳାଟାକୁ କେତେ କଷ୍ଟ ଧରିକି ମା ବାହାର କରୁଛି। ଆମେ କେବେ ତାକୁ ମାଆକୁ ପଚାରୁଛେ, ଏ ମା, ତୁ ଆମକୁ ଦୁନିଆ ଦେଖୁଛୁ, କେତେ କଷ୍ଟ, ବାପାଠୁ ଗାଳି ଖାଇ, ବାହାର ଲୋକଙ୍କଠୁ କେତେ କଷ୍ଟ କରି କେଉଁଠି ମାଗି ଯାଇଛି କି ମୋ ପିଲା ମଣିଷ ହେବ। ମଣିଷ ହେଲା ପରେ ଲାତ ମାରିଦେଇକି ବୃଦ୍ଧାଶ୍ରମ ଚାଲ, ଆମେ ଗୋଟେ ଭଲ ମାନେ ଏଜ୍ ଗୋଟେ ଦେଖି ଗୋଟେ ଭଲ ଇଏ ଦେଖିକି ବାହା ହେଇଯାଉଛେ, ରହିଯାଉଛେ। ଯେ କେତେବେଳେ କେହି ମାର ମୂଲ୍ୟ ଆଉ ମାର ଜାଗା କେହି ବି ନେଇପାରିବେନି। ଆଉ ମା ସାରା ଦୁନିଆ। ଆପଣ ଚିନ୍ତା କରନ୍ତୁ ଗୋଟେ ଜିନିଷଟା, ଗୋଟେ ଥର ଆପଣ ଗୋଟେ ଛୋଟ ବାଛୁରୀଟି ଜନ୍ମ ହେଉଛି, ଆପଣ ଯାଇକି ସେ ବାଛୁରୀ ଟିକେ ଉଠେଇକି ଆଣିପାରିବେ କି? ଆଣିପାରିବେ
ନା।
ସେ ତା ମା ମାରିକି ଫୋପାଡ଼ି ଦେବ।
ନିହାତି ନିହାତି।
ଯେ କାଳେ ମୋ ଛୁଆର କ'ଣ ହେଇଯିବ। ଯେ ଆମେ ଛୁଆମାନେ ବଡ଼ ହେଇଗଲେ ମାର ଇଜ୍ଜତ ଆଉ ମାର କଷ୍ଟଟାକୁ ବୁଝେନି। ମା ତ ମା। ଆଉ ଏଇ ଜିନିଷଟାକୁ ମାନେ ସବୁ ପିଲାମାନେ ବୁଝିଯିବା ଦରକାର ଯେ
ଆପଣ ସମାଜକୁ କ'ଣ କହିବେ? ଆପଣ ଅନେକ ଗୁଡ଼ିଏ ଘଟଣା ଏମିତି ଦେଖିଲେଣି, ଅନେକ ପରିସ୍ଥିତିକୁ ମଧ୍ୟ ସାମ୍ନା କଲେଣି, କେଉଁ ପରିସ୍ଥିତିରେ କେଉଁଭଳି ପିଲାମାନେ କରୁଛନ୍ତି ବା ସମାଜ କ'ଣ କରୁଛି। ସମାଜର ପ୍ରତ୍ୟେକଟି ବର୍ଗକୁ କ'ଣ ଆପଣ କହିବାକୁ ଚାହିଁବେ, କ'ଣ ମେସେଜ ଦେବାକୁ ଚାହିଁବେ?
ଯେ ମୋର ଏତିକି କଥା ଯେ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି। ମୁଁ ମୋ ମାଆକୁ ହରେଇକି 5-6 ମାସ ହେଲା ମୁଁ କେତେ କଷ୍ଟରେ ଅଛି ମୁଁ ଜାଣିଛି। ଏତିକି ଯେ ପ୍ଲିଜ୍ ଆଉ ଏ ସମାଜଟାକୁ ଆଉ ବେଶୀ ବିଶୁଦ୍ଧ ନ କରିକି ନିଜ ବାପା ମାଆଙ୍କୁ ରଖିକି ସେବା କର। କେଉଁ ବଦ୍ରିନାଥ, କେଉଁ ଜଗନ୍ନାଥ, କେଉଁ ଅମରନାଥ, କେଉଁଠି ଯାଇକି ହୁଣ୍ଡିରେ ଲକ୍ଷେ ଲକ୍ଷେ ଟଙ୍କା ତୁମେ ପକାନ୍ତୁ ଯେ ଆଶୀର୍ବାଦ ମିଳିଯିବ, ମୋ ପୁଅ ଝିଅ ଭଲ ପାଠ ପଢ଼ିବେ। ଆପଣ ତ ନିଜ ଘରେ ନିଜ ଜିଅନ୍ତା ଠାକୁରକୁ ଗୋଇଠା ମାରିକି ଇଏ ଛାଡ଼ି ଦେଇଛନ୍ତି ବୃଦ୍ଧାଶ୍ରମ। ଆପଣ ଯେତେ ଠାକୁର ଯାଆନ୍ତୁ, ଆମେ ଯୁବପିଢ଼ି ଏତିକି ମୁଁ ସମସ୍ତଙ୍କୁ, ପୁଅ ହଉ କି ଝିଅ ହଉ, ସମ୍ପତ୍ତିର ଯଦି ବାପାକୁ ରଖିକି ଆମେ କି ମାଆକୁ ରଖିକି ସେବା କରିବା, ତାଙ୍କରି ସମ୍ପତ୍ତି ଆମେ ଖାଇବା, କାହା କଥାରେ ପଡ଼ନ୍ତୁନି। ମୁଁ ତ ଏବେ ପ୍ରାୟ ଦେଖିଲି ଯେ ଯଦି ବାପାଠୁ ଶ୍ୱଶୁରକୁ ସମ୍ମାନ, ମାଠୁ ଶାଶୁକୁ ସମ୍ମାନ, ଏଇଟା ଇଏ କଳିଯୁଗର ଜେନେରେସନ୍ ମାନେ ହେଇଗଲେ, ଇଏ ଏମିତି ଗୋଟେ ହେଇଗଲେ। ଏ ତ ଏଇ ଭାବୁଛି ଆଉ ଆଗକୁ ଆଗକୁ ଏଇ ଜିନିଷଟା ଯିବ।
ସରକାରଙ୍କୁ ଆପଣଙ୍କର କ'ଣ ଅନୁରୋଧ ରହିବ, ଶେଷ ପ୍ରତିକ୍ରିୟା ଆପଣଙ୍କର?
ମୋର ଏତିକି ଅନୁରୋଧ, ଯଦି ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର, ଏଇ ଯେଉଁ ଜିନିଷଟା ଲାଗୁ ହେଇଛି, ଯଦି କେଉଁ ପିଲା ବୃଦ୍ଧାଶ୍ରମ ଛାଡ଼ୁଛି କି ବାପା ମାଆଙ୍କୁ ଟର୍ଚର୍ କରୁଛି କି ଇଏ କରୁଛି, ତାର ସମ୍ପତ୍ତି ତାର ଯେଉଁ ମାନେ ସୋସାଇଟିରେ ରହିବା ଦରକାର କି ନାହିଁ, ତାକୁ ଜେଲ୍ ପଠେଇବା କି ତାକୁ ଗୋଟେ ଦଣ୍ଡ ଦେବା, ତାର ଟୋଟାଲ ସମ୍ପତ୍ତି ବାଡ଼ି ସରକାର ହାତକୁ ଯାଉ। ତାର ଯେଉଁ ଯଦି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଉଥିବ, ମୁଁ ଏଇନା ବାରମ୍ବାର ବି କହୁଛି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯଦି ହେଉଥିବ ତ ସେ ଗଭର୍ଣ୍ଣମେଣ୍ଟ ସର୍ଭିସରୁ ତାକୁ ବିତାଡ଼ିତ କରିଦିଅନ୍ତୁ। ସେ ମନକୁ ଜାଣିଦେବ ଯେ ନା, ମୁଁ ମୋ ବାପା ମା' ପାଇଁକା ଏତିକି ଭୁଲ କଲି ବୋଲି ମୁଁ ଏଇ ଜିନିଷଟାକୁ ଦଣ୍ଡ ପାଇଲି।
ତେବେ ଇଏ ପୁରା ତମାମ ଯାହା ଆପଣ ଅଙ୍ଗେ ଲିଭେଇଲେଣି, ଏ ସବୁକୁ ଦେଖିଲା ପରେ ଆପଣଙ୍କୁ ଲାଗୁଛି ସମାଜ ପରିବର୍ତ୍ତନ ହେବ?
ନିଶ୍ଚୟ, ସରକାର ଚାହିଁଲେ କାହିଁ ପରିବର୍ତ୍ତନ ହେବନି?
ସରକାର ଚାହିଁଲେ କ'ଣ ହେବ, ଯଦି ମୋ ଭିତରେ ସେ ମାନସିକତା ନାହିଁ, ମୁଁ ଯଦି ମୋ ଦାୟିତ୍ୱବୋଧତାକୁ ଭୁଲିଯିବି, ମୁଁ ଯଦି ନିଷ୍ଠୁର ହେଇଯିବି, କେମିତି ତାହେଲେ ହେବ ପରିବର୍ତ୍ତନ? ଯେପର୍ଯ୍ୟନ୍ତ ଆମେ ଠିକ୍ ନ ହେଇଛେ, ସେ ପର୍ଯ୍ୟନ୍ତ କ'ଣ ପରିବର୍ତ୍ତନ ସମ୍ଭବ?
ହଁ, ସେଇଟା ବି ଠିକ୍ କଥା। ନିଜ ଭିତରେ ମାନେ ରହିବା ଦରକାର ଗୋଟେ ଗୋଟେ ମନୋଭାବ ରହିବା ଦରକାର ଯେ ଆମକୁ ଯିଏ ଦୁନିଆ ଦେଖେଇଛି ଯେ ଆମେ ତାକୁ କାହିଁକି ଅସମ୍ମାନ କରିବା, କାହିଁକି ଆମେ ଏତେ ଝିଞ୍ଝଟି ଯେ ଆମ ମାନେ ହଁ ଠିକ୍ ଅଛି, ଟାଇମ୍ ହେଉନି, ସେଥିପାଇଁକା ରଖିବା ଯେ ବାପା ମାଆଙ୍କୁ ଆପଣ ଅଫିସରୁ ଆସନ୍ତୁ, ବାପା ମାଆଙ୍କୁ କିଛି ତ ଦେଇ ହେବନି, ମାନେ ତ କୁଆଡ଼େ ଇଏ ଖାଲି ପଚାରିବା, ମା ଭଲ ଅଛୁ, ବାପା ଭଲ ଅଛୁ, ଟିକେ ଖାଇବା ପିଇବା ଟିକେ ବୁଝିଦେବେ।
ସୃଷ୍ଟି ନ ହେଇଛି।
ଏସବୁ ଜିନିଷ ଯଦି ନିଜ ନିଜ ମନରେ ଯଦି ମଣିଷ ତ ଆସିବ ତ ନିଶ୍ଚୟ ମାନେ ପଥର ବି ତରଳି ଯିବ। ଆପଣ ଚିନ୍ତା କରନ୍ତୁ, ଶ୍ରବଣ କୁମାର କେତେ କଷ୍ଟ କରିକି ତଥାପି ବି ସେ ତ ନିଜ ବୋଝରେ ଉଠିଥିଲା ନା, ତାର ମାନବିକତା ଥିଲା। ଆମମାନଙ୍କ ମନରେ ସେଇ ମାନବିକତା କାହିଁକି ଆସିବନି? ଆମେ କାହିଁକି ମାନବିକତା ହଜେଇ ଦେଉଛେ? ଏ ଜିନିଷଟାକୁ ଆମେ ନିଜକୁ ନିଜ ମାନେ ନିଜକୁ ନିଜ ଭିତରକୁ ଆଣିବାକୁ ପଡ଼ିବ। ଆମ ମନରେ ଗୋଟେ ଜାଗ୍ରତ କରିବାକୁ, ଆମକୁ ଯିଏ ଦୁନିଆ ଦେଖେଇଛି ଆମେ ତାକୁ ନିଶ୍ଚୟ ସମ୍ମାନ ଦେବା। ସବୁଠୁ ବଡ଼ କଥା, ଗୋଟେ ବଣିଆ ଟାଙ୍ଗିରେ ଗୋଟେ କେସ୍ଟା ଥିଲା ସମ୍ପତ୍ତି ପାଇଁକା। ସେ ନ୍ୟୁଜ୍ଟା ବି ଆପଣଙ୍କ ଥରେ ବାଜିଥିଲା, ସବୁଥିରେ ବାଜିଥିଲା। ଲୁହା ରଡ଼ରେ ପୁଅ ବାଡ଼େଇକି ବାପା ମାଆଙ୍କୁ ମାରିଦେଲା। ମାନେ ସେଠି ମେଡ଼ିକାଲ, ଖୋର୍ଦ୍ଧା ମେଡ଼ିକାଲ କେହି ଆଗ କରିବାକୁ କେହି ଗଲେନି। କହିଲେ ଯିଏ ଯିବ ପୋଲିସ କେସ୍ ହେବ। ଯେ ନିଜ କାନ୍ଧରେ ଆମେ, ମୁଁ ବି ନିଜ କାନ୍ଧରେ ଉଠେଇକି ତାକୁ ବି ଶବ ସତ୍କାର କଲା ଯାଇକି ଅଛି। ମାନେ ମା ଆଗୁଆ ଚାଲିଗଲା 2-3 ଦିନ ଭିତରେ, ଆମରି ଆଶ୍ରମରେ ଥିଲା ସେଇଟା, ପୋଲିସ କେସ୍ ହେଇକି ଆସିଥିଲା 3 ଦିନ। ତା ପୁଅକୁ ଫୋନ୍ କଲା, ସିଏ ବି ଗଲେନି, ତାଙ୍କ ଝିଅ ବି ରିସ୍କ ନେଲେନି। ତାଙ୍କ ଝିଅ ଆମ ସହିତ ଗଲେ ଯେ ନିଜେ ସେ ମାନେ ମରିଗଲେ, ତାକୁ ବି ମୁଖାଗ୍ନି ଦେଇକି ଆମେ ସେ ପୋଲିସ ରିପୋର୍ଟ ହେଇକି ବହୁତ ଧନ୍ଦା ହେଇକି ଗଲା। ଯଦି ସେ ପୁଅ ବି ଏବେ ବି ସେ ବାହାରେ ବି ବୁଲୁଛି। ସେ ଆମେ ବି ଶୁଣୁଛୁ ସେ ପୁଅ ବି ବାହାରେ ବି ବୁଲୁଛି ସମ୍ପତ୍ତି ପାଇଁକା। ବାପା ମାଆକୁ ବାଡ଼େଇକି ମାରିଲ, ସେ ସମ୍ପତ୍ତି ବି ଲୋଭ ମାନେ ଲାଭ ଉଠେଇଲ। ଲାଭ ଏଭଳିଆ ପୁଅ ଥାଇକି ଯେତିକି, ନଥାଇକି ସେତିକି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିବା କଥା, ଯେଉଁ କଥା ମୁଁ ପ୍ରଥମରୁ କହିଥିଲି ବା ପୋଡ଼କାଷ୍ଟ ଆରମ୍ଭ କରିବା ପୂର୍ବରୁ କହିଥିଲି ଯେ ଆପଣ ପୁରା ପୋଡ଼କାଷ୍ଟକୁ ଶୁଣିଲା ପରେ ଜାଣିପାରିବେ ଯେ ମଣିଷ ପଣିଆ କେତେ ତଳକୁ ଖସିଯାଇଛି ଏବଂ ସମାଜଟା କେତେ କଳୁଷିତ ହୋଇଯାଇଛି। ଯେଉଁ କଥା ମହାରଣା ବାବୁ କହୁଥିଲେ, କହୁ କହୁ ତାଙ୍କ ଆଖିରୁ ଲୁହ ମଧ୍ୟ ଜକେଇ ଆସିଲା ଏବଂ ସେ ଧୈର୍ଯ୍ୟହରା ହୋଇଗଲେ ଏଇଥିପାଇଁ ଯେ ମାଆର ଆବଶ୍ୟକତା ଆମ ଭଳି ପ୍ରତ୍ୟେକ ମଣିଷର ମଣିଷ ଭିତରେ କ'ଣ ଅଛି, ତାକୁ ସେ ବହୁତ ପାଖରୁ ଦେଖିଛନ୍ତି। ତାଙ୍କ ମା ସିନା ସ୍ୱର୍ଗବାସୀ ହେଇଛନ୍ତି ବୋଲି ସେ ଦୁଃଖିତ, କିନ୍ତୁ ତାଙ୍କ ପାଖରେ ଆହୁରି ଅନେକ ମା ଅଛନ୍ତି ଯେଉଁମାନଙ୍କ ଆଖିରେ ଆଜି ବି ଲୁହ ଅଛି ଏବଂ ତାର କାରଣ ସମାଜ ନୁହେଁ କି ଅନ୍ୟ କେହି ନୁହେଁ, ତାର ସନ୍ତାନ ସନ୍ତତି, ଯେଉଁମାନଙ୍କୁ ଯେମିତି କୁହାଯାଏ 10 ମାସ 10 ଦିନ ଗର୍ଭରେ ଧରି ମୃତ୍ୟୁ ଯନ୍ତ୍ରଣା ଠାରୁ ମଧ୍ୟ ଅଧିକା କଷ୍ଟ ସହି ଜନ୍ମ କରିଥିବା ପିଲାକୁ ଲାଳନ ପାଳନ କରି, ହାତ ଧରି ଚାଲିବା ଶିଖେଇ, ତାର ପିଲାଳିଆମକୁ ସହି ଏତେ ବଡ଼ କରି ମଣିଷ କଲା ପରେ ଯେତେବେଳେ ସେଇ ପିଲା ତାର ବାପା ମାଆଙ୍କୁ ଭୁଲିଯାଏ, ପର କରିଦିଏ, ତାଙ୍କ ପିଲାଳିଆମକୁ ସହିବାକୁ ଇଚ୍ଛା କରେ ନାହିଁ, ସ୍ତ୍ରୀ କଥାରେ ମନ ପରିବର୍ତ୍ତନ ହେଇଯାଏ। ଏସବୁ କ୍ଷେତ୍ରରେ କ'ଣ ବା କାହାକୁ କୁହାଯାଇପାରିବ? ଖାଲି ସମସ୍ତଙ୍କୁ ଏତିକି କହିବ ଯେ ନିଜକୁ ସୁଧାରିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ଜିଅନ୍ତା ଠାକୁରଙ୍କୁ ଯଥେଷ୍ଟ ସମ୍ମାନ ଦିଅନ୍ତୁ ଏବଂ ତାଙ୍କ ପାଇଁ ଯେଉଁ କର୍ତ୍ତବ୍ୟ ଆପଣଙ୍କର ଅଛି ତାକୁ କରନ୍ତୁ। ଆପଣ ଚିନ୍ତା କଲେ, ଗୌତମ ମହାରଣା ସିଏ ନିଜ ପରିବାରକୁ ନେଇ, ନିଜର ବାପା ମାଆଙ୍କୁ ନେଇ କ'ଣ ଖୁସିରେ ରହିପାରିନଥାନ୍ତେ? ସିଏ ତାଙ୍କ ପରିବାର ଛାଡ଼ିଲା ପରେ ଆହୁରି 48ଟି ପରିବାରର ବାପା ମାଆଙ୍କୁ ନିଜ ପାଖରେ ରଖିଛନ୍ତି। ଆମେ ଆମ ନିଜ ବାପା ମାଆଙ୍କ ପାଇଁ କରିପାରୁନେ, ସେ ଆହୁରି 48 ଜଣ ବାପା ମାଆଙ୍କର କଥା ବୁଝୁଛନ୍ତି। ଭାବିପାରୁଛନ୍ତି କେତେ ବଡ଼ ତଫାତ୍ ତା ଭିତରେ? ଯେଉଁମାନେ ଏଭଳି କାମ କରୁଛନ୍ତି, ସେମାନଙ୍କୁ ଯେତେ ଘୃଣା କଲେ ମନ ଭରିବ ନାହିଁ, ଲଜ୍ଜାରେ ସେମାନଙ୍କ ମୁହଁ ପୋତି ହେବା କଥା। ମୁଁ ଦର୍ଶକ ବନ୍ଧୁ ଗୋଟିଏ କଥା ଏଇଠି କହିପାରିବି ଯେ ସାମାଜିକ ଦାୟିତ୍ୱବୋଧତାକୁ ଯେଉଁମାନେ ଭୁଲି ଯାଇଛନ୍ତି, ଯେଉଁମାନେ ଆମ ଆଖପାଖରେ ରହୁଛନ୍ତି, ସେମାନେ ଯଦି ବୁଝିପାରୁନାହାନ୍ତି ନା, ତାଙ୍କୁ ବୁଝେଇବାକୁ ପଡ଼ିବ। କେମିତି ବୁଝେଇବା, ଏଇଟା ମୋର ବ୍ୟକ୍ତିଗତ ମତ, ଆପଣଙ୍କୁ ଠିକ୍ ଲାଗିବ କି ନାହିଁ ମୁଁ ଜାଣିନାହିଁ। ଗୌତମ ବାବୁ, ଆପଣ ମଧ୍ୟ ଶୁଣନ୍ତୁ ଏ ମତଟି, ଯେ ଯଦି ମୁଁ ଦେଖୁଛି ମୋ ସାହି ପଡ଼ିଶାରେ ଏମିତି କୌଣସି ଘଟଣା ଅଛି, ଯେଉଁ ପୁଅ ବୋହୂ କିମ୍ବା ପୁଅ ଝିଅ ତାଙ୍କ ବାପା ମାଆଙ୍କୁ ଏଇଭଳି ଅବହେଳିତ କରିଛନ୍ତି, ତାଙ୍କୁ ନିଜ ଗାଁରୁ ବାଛନ୍ଦ କରିଦିଅନ୍ତୁ, ନିଆଁ ପାଣି ବନ୍ଦ କରିଦିଅନ୍ତୁ, ପଛେ ଆଇନ ବିରୁଦ୍ଧ ଏହା ହେଉ କିନ୍ତୁ ସମାଜ ବିରୁଦ୍ଧ ନ ହେଉ। ତାହେଲେ ଯାଇ ଏମାନେ ଚେତିବେ, ତାହେଲେ ବୋଧ ହୁଏ ଏମାନେ ବୁଝିବେ। ନଚେତ୍ କହିଲେ ବା ସେମାନଙ୍କୁ ଜ୍ଞାନ ଦେଲେ ସେମାନେ ସେ ଜ୍ଞାନକୁ ଆହରଣ ତ କରିବେ ନାହିଁ, ଓଲଟା କହିବେ ଯେ ଅଯଥା, ବା ଏମିତି ବି କହିପାରନ୍ତି ଯେ ଥାର୍ଡ଼ ପର୍ସନ୍ ଏ କଥାରେ କାହିଁକି, ଆମ ଘର କଥାରେ କାହିଁ ମୁଣ୍ଡ ପୁରଉଛ ବୋଲି। କିନ୍ତୁ ସେମାନଙ୍କୁ ଦାୟିତ୍ୱବୋଧତା ବୁଝେଇବାକୁ ପଡ଼ିବ, କାନ ଧରି ଶିଖେଇବାକୁ ପଡ଼ିବ ସେମାନଙ୍କୁ। ତେଣୁକରି ଆମେମାନେ ଯଦି ସଜାଗ ହେଇଯିବା ନା, ଏଇ ଯେଉଁମାନେ ଅଛନ୍ତି ବାଚାଳିଆମି କରୁଛନ୍ତି ଯେଉଁ ପୁଅ ବୋହୂମାନେ, ସେମାନେ ସାବାଡ଼ ହେଇଯାଆନ୍ତେ। ସବୁ ପୁଅ ବୋହୂ ସେୟା ଆମେ କହୁନାହୁଁ, କିନ୍ତୁ ଏଭଳି ଘଟଣା ଗୁଡ଼ିକ ଦେଖିଲା ପରେ ଆଶ୍ରମରେ ବି ଛାଡ଼ୁଛନ୍ତି, କିନ୍ତୁ ତାପରେ ବି ଶେଷ ସମୟରେ ଶେଷ ସମ୍ମାନ ଟିକେ ବି ଦେଉନାହାନ୍ତି। ମାନେ ଏତେ ନିଷ୍ଠୁର, ଏତେ ତଳକୁ ଖସିଯିବେ ସନ୍ତାନମାନେ। ଏସବୁ କଥା ଗୁଡ଼ାକ ଶୁଣିଲା ବେଳକୁ କାହିଁକି ଜାଣି ସାମାଜିକ ଦାୟିତ୍ୱବୋଧତା, ସମାଜର ଯାହା ନୀତି ନିୟମ ରହିଛି, ଆମେ ସେ ସବୁର ବିରୋଧରେ ଯାଉଛେ। ଏବଂ ଯେତେବେଳେ ସମାଜ ଏ ସବୁର ବିରୋଧରେ ଆସିବ ବା ଆମମାନଙ୍କ ବିରୁଦ୍ଧରେ ଆସିବ, ସେତେବେଳେ ଆମେମାନେ ସମ୍ଭାଳି ପାରିବା ତ? ମାନେ ଯେମିତି କୁହନ୍ତିନି, ପ୍ରକୃତିର ବିରୋଧରେ ଯାଇକି ପ୍ରକୃତିର ତାଣ୍ଡବ ସହିବାର କ୍ଷମତା ମଣିଷ ସମାଜର ନାହିଁ, ସେଇଭଳି ସମାଜର ବିରୋଧରେ ଯାଇକି ସମାଜର ତାଣ୍ଡବର କ୍ଷମତା ଆମେ ସହିପାରିବା ନାହିଁ। ସେ ସମୟରେ ବୁଝିବାକୁ ହୁଏତ ଆଉ ସମୟ ନଥିବ। ତେଣୁକରି ଯେହେତୁ ଏବେ ହାତରେ ସମୟ ଅଛି, ଆମକୁ ବୁଝିବାକୁ ପଡ଼ିବ, ସେ ସବୁକୁ ପରିବର୍ତ୍ତନ କରିବାକୁ ପଡ଼ିବ ବା ବଦଳିବାକୁ ପଡ଼ିବ। ଯେଉଁ କଥା ଗୌତମ ବାବୁ କରୁଛନ୍ତି, ତାଙ୍କ କାମ ପାଇଁ ତାଙ୍କୁ ଯେତେ ସାବାସୀ ଦେଲେ ମଧ୍ୟ କମ୍ ହେବ। ତାଙ୍କର ଇଚ୍ଛା ଶକ୍ତି ଏବଂ ତାଙ୍କର ଆଶା ବହୁତ ଲମ୍ବା ଅଛି। ଆମେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ତାଙ୍କ ଉପରେ ଏମିତି ହିଁ ଆଶୀର୍ବାଦ ରଖିଥାନ୍ତୁ, ତାଙ୍କ ସେବା ଜାରି ରହୁ। ଏବଂ ଯେଉଁ କଥା ଗୌତମ ବାବୁଙ୍କର ଥିଲା, ଅତି ଗୋଟେ ବଢ଼ିଆ କଥା ସେ କହିଲେ ଯେ ଏ ସେବାଶ୍ରମ ବା ବାପା ମାଆଙ୍କ ପାଇଁ ଯେଉଁ ଆଶ୍ରମ ଗୁଡ଼ିକ ଅଛି, ବୃଦ୍ଧା ବାପା ମାଆଙ୍କ ପାଇଁ, ଏ ଆଶ୍ରମ ବନ୍ଦ ହେଇଯାଉ, ଲୋକ ଆସନ୍ତୁନି ଏଠିକି, ତାହେଲେ ହୁଏତ ବୋଧେ ଏମାନେ ଘରେ ରହିବେ ବା ତାଙ୍କ ପିଲାମାନଙ୍କ ପାଖରେ ରହିବେ। ଏବଂ ଇଏ ସବୁ ସମୟ ଭିତରେ ନିଜକୁ ସମୟ ଦେବା, ନିଜ ପରିବାରକୁ ସମୟ ଦେବା, ସଂସାରର କଥା ଭାବିବା ଏବଂ ତା ବାଦ ଗୋଟେ ବିରାଟ ବଡ଼ ପରିବାରର ବୋଝ ମୁଣ୍ଡେଇବା, ସେମାନଙ୍କର ଖାଦ୍ୟ ପେୟ, ପାନୀୟ ଜଳ, ସ୍ୱାସ୍ଥ୍ୟ ସୁବିଧା ଅସୁବିଧା ଏସବୁକୁ ମ୍ୟାନେଜ୍ କରିବା ବୋଧହୁଏ ଜଣେ କ୍ଷମତାଶାଳୀ ଲୋକଙ୍କ ପାଖରେ ସମ୍ଭବ, ଯେଉଁ କାମ ଗୌତମ ବାବୁ କରୁଛନ୍ତି। ଆପଣ ଗୌତମ ବାବୁ ଆଗକୁ ଆପଣଙ୍କର ସେବା କାର୍ଯ୍ୟ ଏମିତି ଜାରି ରଖୁଥାନ୍ତୁ। ଭଗବାନ ନିଶ୍ଚିତ ଭାବରେ ଆପଣଙ୍କ ସାଥରେ ଅଛନ୍ତି। ଯେଉଁ କଥା ମୁଁ ମଝିରେ କହିଥିଲି ଯେ ସେବାର ସୁଯୋଗ ସମସ୍ତଙ୍କୁ ମିଳେ ନାହିଁ ବା ଭଗବାନ କିଛି ଲୋକଙ୍କୁ ବାଛନ୍ତି ଯେଉଁମାନଙ୍କ ପାଖରେ ସେ ଦକ୍ଷତା ଥାଏ, ଯେଉଁମାନଙ୍କ ପାଖରେ ସେ କ୍ଷମତା ଥାଏ ଯେ ଇଏ ସେବା କରିପାରିବ, ତେଣୁକରି ଆରି ମାଧ୍ୟମରେ ଆମେ କରିବୁ। ଭଗବାନ ତ ସବୁବେଳେ ଧରାପୃଷ୍ଠକୁ ଓହ୍ଲେଇବେ ନାହିଁ, ତେଣୁକରି ଆପଣମାନଙ୍କ ମାଧ୍ୟମରେ ଇଏ ସେବା ଚାଲିଛି ଏବଂ ମଣିଷ ସମାଜରେ ମାନବିକତା ବଞ୍ଚିକି ଅଛି। ଆପଣଙ୍କ ମାନବିକତାକୁ ସାଧୁବାଦ, ଆପଣଙ୍କର କର୍ତ୍ତବ୍ୟକୁ ସାଧୁବାଦ। ଆପଣ ଏବଂ ଆପଣଙ୍କ ପରିବାରଙ୍କୁ ଭଗବାନ ଏମିତି ସାହସ ଦେଉଥାନ୍ତୁ ଏବଂ ଆପଣ ଏମିତି ଆଗକୁ ବଢ଼ି ଚାଲୁଥାନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କ ଉପରେ ମଧ୍ୟ ଗୋଟିଏ ଦାୟିତ୍ୱ ଛାଡ଼ିବୁ ଆଜିର ପୋଡ଼କାଷ୍ଟ ସାରିବା ପୂର୍ବରୁ। ସମାଜରେ ଏଇଭଳି କାର୍ଯ୍ୟ କରୁଥିବା ପିଲାମାନେ ଯେଉଁମାନେ ନିଜ ବାପା ମାଆଙ୍କ ପ୍ରତି ଏତେ ଅତ୍ୟାଚାର କରୁଛନ୍ତି, ଏତେ କଷ୍ଟ ଦେଉଛନ୍ତି, ସେମାନଙ୍କୁ ପ୍ରକୃତରେ କେମିତି ବଦଳା ଯାଇପାରିବ ଏବଂ କ'ଣ ଦଣ୍ଡ ମିଳିବା ଦରକାର, ଏସବୁକୁ ଆପଣ ଉତ୍ତର ରଖିବେ, ଏସବୁର ଉତ୍ତର। ଏବଂ ଆମେ ସମସ୍ତେ ମିଶି ଚେଷ୍ଟା କରିବା ଯେ କିଭଳି ଭାବରେ ଏ ସମାଜକୁ ପୁଣି ଗୋଟିଏ ଭଲ ସମାଜ କରିବାକୁ ବା ଭଲ ସମାଜ କରି ଗଢ଼ି ତୋଳିବା, ଏସବୁ ଦିଗରେ ଆମେ ସମସ୍ତେ ପ୍ରଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ ଗୌତମ ବାବୁ, ଆପଣ ଆଜି ଆସିଲେ, ପଡ଼କାଷ୍ଟରେ ବସିଲେ, ବହୁତ ଗୁଡ଼ିଏ କଥା କହିଲେ। ଆଶା କରିବି ଆପଣଙ୍କ କଥା ସମାଜ ଉପରେ ନିହାତି ଗୋଟିଏ ପ୍ରଭାବ ପକାଇବ, ସମସ୍ତେ ପ୍ରଭାବିତ ହେବେ। ସମାଜ ଖୁବ୍ ଶୀଘ୍ର ଖରାପ କଥାକୁ ଗ୍ରହଣ କରିନିଏ ଏବଂ ଖରାପ କଥାରେ ବେଶୀ ପ୍ରଭାବିତ ହୁଏ, କିନ୍ତୁ ସେ ଦିଗକୁ ନ ଯାଇ ଯେଉଁ ଆଲୋଚନା ଗୁଡ଼ିକ ହେଲା, ଯେଉଁ କଥା ଗୌତମ ବାବୁ କହିଲେ, ଏସବୁ ଦିଗରେ ପ୍ରଭାବିତ ହୁଅନ୍ତୁ ଏବଂ ନିଜକୁ ପରିବର୍ତ୍ତନ କରିବା ପାଇଁ ନିଜେ ଚେଷ୍ଟା କରନ୍ତୁ। ସମୟ ସରିଛି, ଆଜିର ପଡ଼କାଷ୍ଟକୁ ଏଇଠି ସାରୁଛୁ। ପୁଣି ଦେଖା ହେବ ଆଉ ଜଣେ ନୂଆ ଅତିଥିଙ୍କ ସହିତ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।